I love you.
ସତରେ ବର୍ଣ୍ଣାଳୀ, ତମ ଘରଟା ନା ଭାରି ସୁନ୍ଦର ହେଇଛି। ତମେ ଯେମିତି ସୁନ୍ଦର, ତମ ଘରଟା ବି ସେମିତି ସୁନ୍ଦର। ଆଚ୍ଛା ବର୍ଣ୍ଣାଳୀ, ଏ ଘରଟା ତମ ସ୍ୱାମୀ ବନେଇଛନ୍ତି ବୋଧେ? ଆରେ ବାह, ବହୁତ ପଇସା ବାଲା ହୋଇଥିବେ।
ଏ କଥା କହି ମୋ ମୁଡଟାକୁ ପୁରା ଖରାପ କରିଦେଲା। ପଇସା ବାଲା ନା ଚୋପା, ନିହାତି ଗୋଟେ ୱେଥଲେସଟା। ସେଇଟା ଗୋଟେ ନିହାତି କାୱାର୍ଡଟା। ସେଇଟା କାଇଁ ମୋ ସ୍ୱାମୀ ହବ ମୋ? ସେଇଟା ଏ ଘରେ ଗୋଟେ ପୋଷା ମେଣ୍ଢା।
ବର୍ଣ୍ଣାଳୀ, କଣ ହେଉଛି ଇଏ? ଏଇଟା ଗୋଟେ ଘର, ହୋଟେଲ କି ଲଜ ନୁହେଁ।
ଓ, ଆସିଗଲ ସ୍ୱାମୀ ଦେବତା। ବାବା, ଏ ଜଷ୍ଟ ଟିକେ ପୂର୍ବରୁ ଯୋଉ ମହାପୁରୁଷଙ୍କ କଥା କହୁଥିଲି, ଇଏ ହଉଛନ୍ତି ସେଇ ଏଇ ପୋଷା ମେଣ୍ଢା, ନାମକୁ ମାତ୍ର ମୋ ସ୍ୱାମୀ। ଓ ଶୁଣ, ମୋ ସାମ୍ନାରେ କିଏ ଏତେ ଜୋରେ କଥାବାର୍ତ୍ତା କରିବ, ସେଟା ଆଦୌ ମୁଁ ବରଦାସ୍ତ କରିପାରିବିନି।
ରିଏଲି ବର୍ଣ୍ଣାଳୀ? ବେକାରିଆ ସ୍ୱାମୀକୁ ନେଇ ସଂସାର ଗଢ଼ିବାକୁ ହେଲେ କେତେ ଯେ କଷ୍ଟ ହୁଏ, ସେଇଟା ତମ ମନ ଭାଷାରୁ ମୁଁ ଠିକ ବୁଝିପାରୁଛି। ଆଚ୍ଛା ମିଷ୍ଟର, ମୋ କଥାକୁ କିଛି ମାଇଣ୍ଡ କରିବେନି। ମୁଁ ଆସୁଛି ବର୍ଣ୍ଣାଳୀ, ତମେ ଦୁଇ ଜଣ କଥା ହୁଅ।
ଏବେ କଣ ସାଙ୍ଗେ ସାଙ୍ଗେ ଚାଲିଯିବ? ଆଉ ଟିକେ ଲେଟ୍ରେ ଗଲେ ହୁଅନ୍ତାନି?
ଆସିବି, ଆସିବି, ନିହାତି ଆସିବି। ହେଲେ ଏ ବୋତଲଟା ମୁଁ ତମ ପାଇଁ ଆଣିଥିଲି, ଏଇ ରଖ, ମୁଁ ଆସୁଛି। I love you, Barnali.
ବର୍ଣ୍ଣାଳୀ, ଏତେ ରାତି ପର୍ଯ୍ୟନ୍ତ ତମେ କେଉଁଠି ଥିଲ?
କୋଉଠି ଥିଲି, କୋଉଠୁ ଆସିଲି, ସେ କୈଫତ ମାଗିବାକୁ କେବେ ଆବଶ୍ୟକତା ନାହିଁ।
ତମେ କହିବାକୁ ବାଧ୍ୟ, କାରଣ ମୁଁ ହେଉଛି ତମ ସ୍ୱାମୀ।
ସ୍ୱାମୀ ଶବ୍ଦର ଅର୍ଥ ତମେ କଣ ଜାଣିଛ ମିଷ୍ଟର ସୁରଜ ମହାପାତ୍ର? ହାତକୁ ଦିପଟ ଶଙ୍ଖା, ମଥାକୁ ଟୋପାଏ ସିନ୍ଦୁର ଦେଇଦେଲେ କେହି କେବେ କାହାର ସ୍ୱାମୀ ହେଇଯାଏନି।
ହବାକୁ ହେଲେ ସ୍ତ୍ରୀର ସବୁ କିଛି ଇଚ୍ଛା ପୂରଣ କରିବାକୁ ହୁଏ। କେବେ ମୋ ମନ ପସନ୍ଦ ମତେ ଗୋଟେ ଖାଇବାକୁ ଦେଇଛ? ବୁଲିବାକୁ ନେଇଛ? ମୋ ପାଇଁ ଦାମୀ ଶାଢୀ, ଦାମୀ ଗହଣା କିଣାଣି ଦେଇଛ? କେବେ ମୋର କୌଣସି ଇଚ୍ଛାକୁ ତୁମେ ପୂରଣ କରିନ। ତମର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ମୁଁ ଗୋଟିଏ ଅଯୋଗ୍ୟ ସ୍ୱାମୀ। ତମକୁ ମନ ମୁତାବକ ଜିନିଷ ଦେଇନି। ହେଲେ ତମେ କହିଲ, ତମେ ତ ମତେ ନିଜ ଆଡୁ ପସନ୍ଦ କରି ବିବାହ କରିଥିଲ ନା? ସେତେବେଳେ ମୋର ଅଭାବ ଅନଟନ କଥା ସବୁ କିଛି କହିଥିଲି, ତାପରେ ବି ତୁମେ ମତେ ବିବାହ କରିଥିଲ। ହେଲେ ଏବେ ଏସବୁ କହିବାର ମାନେ?
କହିବାର ମାନେଟା ହଉଛି ସମୟ ସହିତ ମୁଁ ନିଜକୁ ବଦଳେଇ ଦେଇଛି। ଏ ଦୁନିଆର ରଙ୍ଗୀନ ସମାଜରେ ମୁଁ ନିଜକୁ ରଙ୍ଗୀନ ପ୍ରଜାପତି କରିଦେଇଛି। ଅର୍ଥ ପ୍ରାଚୁର୍ଯ୍ୟର ମୋହ ମତେ ପୁରା ପାଗଳି କରିଦେଇଛି। ସୁନ୍ଦର ସୁନ୍ଦର ପୁରୁଷଙ୍କ ଦେହର ବାସ୍ନାର ସାନ୍ନିଧ୍ୟ ମତେ ପୁରା ବିଚଳିତ କରିଦଉଛି, ବିଚଳିତ।
ବର୍ଣ୍ଣାଳୀ!
ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ କଥାରେ ବିଷ, ମୋ ସାରା ଶରୀରରେ ଖାଲି ବିଷ ହିଁ ବିଷ। ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ସିଏ ମୋ ଉପରେ ଏତେ ଜୋରେ କଥାବାର୍ତ୍ତା କରିବ, ସେଇଟା ମୁଁ ଆଦୌ ବରଦାସ୍ତ କରିପାରିବି, ବୁଝିଲ? ଏ ଶୁଣ, ଆଜିଠାରୁ ମୁଁ କୁଆଡେ ଯିବି, କଣ କରିବି, ସେଇଟା ବୁଝିବା ପାଇଁ କେବେ ଚେଷ୍ଟା କରିବୁନି।
ସ୍ୱାମୀ ହିସାବରେ ସବୁ ଜାଣିବା ମୋର কোনো ଅଧିକାର ନାହିଁ?
ନା, ନାହିଁ। ଆଉ ବେଶୀ ବୁଝିବାକୁ ଚେଷ୍ଟା କଲେ ସେଇଟା ଆଦୌ ଭଲ ହବନି।
ଦେଖ ବର୍ଣ୍ଣାଳୀ, ବାବା ନାୟକ ହେଉଛି ଗୋଟେ ଆଣ୍ଟି ସ୍ପେଶାଲିଷ୍ଟ କ୍ରିମିନାଲ। ତା ସାଙ୍ଗରେ ଏମିତି ମିଳାମିଶା କରିବା ଆଦୌ ଠିକ ନୁହେଁ। ତମେ ସୁରଜ ମହାପାତ୍ରର ସ୍ତ୍ରୀ ହୋଇସାରିଲା ପରେ ତମେ ଯଦି ପରପୁରୁଷ ସହିତ ସମ୍ପର୍କ ରଖିବ, ସ୍ୱାମୀ ହୋଇ ଏସବୁ ସହିବି କେମିତି?
ତମକୁ ସବୁ କିଛି ସହିବାକୁ ପଡିବ, ମାଇ ଡିୟର ହଜବ୍ୟାଣ୍ଡ। କାହିଁକି ନା ବାବା ନାୟକ ହଉଛନ୍ତି ମୋ ବନ୍ଧୁ। ମୋ ବନ୍ଧୁଙ୍କ ସାଙ୍ଗରେ ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ଯିବି। ହୋଟେଲ, ପାର୍କ, କ୍ଲବ, ମୋର ଯୁଆଡେ ଇଚ୍ଛା ହେବ ସିଆଡେ ଯିବି। ଆଉ ତମେ ଏସବୁ ଦେଖି କାନ୍ଧିକ ତିନି ମାଙ୍କଡ ଭଳି ଆଖି କାନ ପାଟି ବନ୍ଦ କରି ଚୁପଚାପ ପଡି ରହିବ। ଆଉ ଯଦି ଏସବୁ ଦେଖି ସହି ପାରିବନି, ତାହେଲେ ତମେ ଆତ୍ମହତ୍ୟା କରିଦିଅ।
ତାମାନେ ତମେ ପ୍ରମାଣ କରିବାକୁ ଚାହୁଁଛ ଯେ ତମେ ଗୋଟିଏ ଚରିତ୍ରହୀନତା।
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇ ଉପରକୁ ହାତ ଉଠେଇ ପାରିଲ?
ହାତ ଉଠେଇଲେ that is my personal matter. ଆଉ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ତମର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି, ଏଇଥିପାଇଁ ଯେ ସେ ମୋ ବଡ ଭାଇ, ମୋ ବାପା ସମାନ। ତାକୁ ଏ ଘରେ ଯିଏ ଅସମ୍ମାନ କରେ, ମୁଁ ସେ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ପ୍ରଥମେ ଜଳି ପୋଡ଼ି ପାଉଁଶ ହବ ତମ ବଡ ଭାଇ।
ଆଉ ସୂର୍ଯ୍ୟ, ଆରେ ନିଜ ଲୋକ ଯଦି ବୈରୀ ସାଜିବ, କାହାକୁ ମୁଁ କହିବି ମୋ ଦୁଃଖ କାହାଣୀ? ସବୁ ଭାଗ୍ୟର ସୂର୍ଯ୍ୟ, ସବୁ ଭାଗ୍ୟ।
ସେଇଥିପାଇଁ ତ କହୁଛି, ନିଜ ଭାଗ୍ୟକୁ ଆଦରି ଚୁପଚାପ ପଡି ରୁହ। ନଚେତ୍ ଆଜି ତ କେବଳ କଥା କହିଛି, ତା ନହେଲେ ମୋ ଚପଲ ତ ଗାଲରେ କଥା କହିବ।
ଏ ସୂର୍ଯ୍ୟ, ଶେଷରେ ମା ସମାନ ଭାଉଜ ଉପରକୁ ହାତ ଉଠେଇ ଦେଲୁ ନା?
ହିନ୍ଦୁ ଦେଶର ନାରୀ ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କ ଜନ୍ମ, ସେଇ ଦେଶର ନାରୀ ହୋଇ ଯେ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରୁଛି, କହିଲେ କଣ ମା?
ସୂର୍ଯ୍ୟ,
ହଁ, ମୁଁ ସୂର୍ଯ୍ୟ। ହେଲେ କହିପାରିବ ଭାଉଜ, ତମେ କୋଉ ପ୍ରକାର ମା? କୌଶଲ୍ୟା ମା ନା ଯଶୋଦା ମା ନା କୁନ୍ତୀ ନା ଗାନ୍ଧାରୀ? କୁହ ଭାଉଜ, କୁହ, ତମେ କୋଉ ପ୍ରକାର ମା?
ଏ ସୂର୍ଯ୍ୟ, ମତେ ଏମିତି ଇଙ୍ଗିତ କରି କମେଣ୍ଟ କରିବାକୁ ଚେଷ୍ଟା କରନି।
ଆରେ ମା ଡାକିଦେଲେ ସିଂହ ଜଳେ ଖେଳିଥାଏ, ମାଟିରୁ ଆକାଶ ଥାଏ। ଆଉ ମା ଥାଏ ଆମ ଚେତନାରେ, ଆଉ ମା ଥାଏ ଆମ ଅବଚେତନାରେ, ଆଉ ମା ଥାଏ ଆମ ଦେହରେ ବହୁଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ, ସେ ହଉଛି ମା।
ସୂର୍ଯ୍ୟ,
ସୂର୍ଯ୍ୟ, ଯୋଉ ମା ଆମକୁ 10 ମାସ 10 ଦିନ ଧରି ଗର୍ଭରେ ଲାଳନ ପାଳନ କରେ, ଆଉ ଆମକୁ ଧରାଇଲେ ଆମ ମୁଣ୍ଡରେ ଓଦା କରିଦେଇ ରାତି ସାରା ଚେଇଁ ବସେ, ଆମକୁ ଛୋଟରୁ ବଡ଼ ମଣିଷ କରିବା ପାଇଁ ପର ଘରେ ଅଇଁଠା ବାସନ ମାଜେ, ସେ ହଉଛି ମା। ହେଲେ କହିପାରିବ ଭାଉଜ, ତମେ କୋଉ ପ୍ରକାର ମା? ମତେ ଯାହା ଲାଗୁଛି ତମେ ବୋଧେ ଦ୍ୱାପର ଯୁଗର ପତନା ମା।
You bloody nonsense!
ନାହିଁ ବର୍ଣ୍ଣାଳୀ, ଯାହା କହିବାର ଅଛି ମତେ କୁହ, ହେଲେ ସୂର୍ଯ୍ୟକୁ କିଛି କୁହନି। ତୁ ଚୁପ୍ କର।
ଏ ତୁମେ ଚୁପ୍ କର। ଏ ସୁରଜ ମହାପାତ୍ର, ମୋ ସାମ୍ନାରେ ଆଉ ଅଭିନୟ କରିବା କିଛି ଦରକାର ନାହିଁ। ତମର ଏ ଭାଇକୁ ବୁଝେଇ ଦିଅ, ଏ ଘଟଣାର ପୁନରାବୃତ୍ତି ଯେମିତି ଏ ଘରେ ନ ହୁଏ। ଆଉ ଯଦି ଏ ଘଟଣାର ପୁନରାବୃତ୍ତି ପୁଣି ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆଉ ସେଇ ନିଆଁରେ ପ୍ରଥମେ ଜଳି ପୋଡ଼ି ପଡ଼ିବ ତମର ଏଇ ଭାଇ, ସାନ ଭାଇ। ତାକୁ ମନେ ଥାଏ ଯେମିତି ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ କଥାରେ ବିଷ, ମୋ ସାରା ଶରୀରରେ ଖାଲି ବିଷ ହିଁ ବିଷ।
ଭାଇ, ଭାଉଜଙ୍କର ଅତ୍ୟାଚାରକୁ ଆପଣ ଏମିତି ମୁଣ୍ଡ ପାତି ସହି ଯାଉଛନ୍ତି କାହିଁକି?
ସହିବାକୁ ପଡିବ ରେ ସୂର୍ଯ୍ୟ, ସହିବାକୁ ପଡିବ। ଆରେ ଡାଳ ଭାଙ୍ଗିଗଲେ ପରା ମୂଳରେ ପଡେ। ସବୁଠୁ ଅଧିକ ଯନ୍ତ୍ରଣା ହୁଏ କାହାକୁ ଜାଣିଛୁ? ସେଇ ମୂଳକୁ। ନା କାହାକୁ ଦେଖେ ହୁଏ ନା ସହି ହୁଏ। ଆରେ କାଳସର୍ପକୁ ଆଣି ଯେତେବେଳେ ବେକରେ ଧାରଣ କରିଛି, ଦଂଶନ ଚୋଟ ତ ମୋତେ ସହିବାକୁ ପଡିବ ନା। ଆରେ ଦରକାର ପଡ଼ିଲେ ନୀଳକଣ୍ଠ ସାଜି ସବୁ ବିଷକୁ ପାନ କରିବାକୁ ପଡିବ। ଆଣ୍ଠିଏ ପାଣିରେ ହେଲିଣି ମଉଳ, ପଦ୍ମ ଘୁଚି ଘୁଚି ଯାଉଛି। ଝିଅଟା କହୁଛି କଣ କରିବି ମଉଳ, ତୋ ମା ତ କଲରା ଖାଇଛି। ମୋ ପରି ଗରିବ ମାନଙ୍କ ପାଇଁ ଏଇ ପୋଖରୀ ଆଉ ସମାଧାନର ପଦ୍ମ ଫୁଲ। ଜାଣିଛୁ ସୂର୍ଯ୍ୟ, ସମାଧାନର ପଦ୍ମ ଫୁଲଟାକୁ ତୋଳିବାକୁ ଯାଇ ସେଇ ଅଣନିଶ୍ୱାସୀ ହୋଇ ମରି ଯାଉଛି। ଆଉ ତାର ମରିଯିବାର ଦେଖି ସେଇ ପଦ୍ମ ଫୁଲଟା ଖିଲି ଖିଲି ହେ କୋଟି କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ ଦୈବ ସାଥ, ହେଲେ ଏଇ ଅରକ୍ଷିତଟା ପାଇଁ ଏତେ ସୁଖ ରଖି କାହିଁକି ଛଡ଼ା କରୁଛ ଠାକୁରେ, କାହିଁକି? ଆଉ ତୁ ଜାଣିଛୁ ସୂର୍ଯ୍ୟ, ସେ ଗରିବ ଲୋକଟାକୁ ସମସ୍ତେ ନିର୍ଦ୍ଦେଶ କରି କହୁଛନ୍ତି, ଏ ଗରିବ ଛୋଟ କହ, ଏଠି କାହାକୁ କହିବି ତ ଦୁଃଖ କାହାଣୀ? ସାଇ, ତୁ ପୋଲିସ ଡ୍ରେସରେ?
ହଁ ଭାଇ, ତମମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ ମୁଁ ଆଜି ପୋଲିସ ଚାକିରି ପାଇଛି। ହେଲେ ଭାଇ, ତମ ଆଖିରେ ଲୁହ, ମତେ ସତ କୁହ ଭାଇ, କଣ ହୋଇଛି? ଏ ଭାଇ, ମତେ ସତ କୁହ ଭାଇ, ଆରେ କଣ ହୋଇଛି?
ନାଇଁ ନାଇଁ ନାଇଁ, କାଇଁ ନାଇଁ ତ, ନାଇଁ ତ, ସେ ଖୁସିର ଲୁହରେ ବାବା, ସେ ଖୁସିର ଲୁହ। ମୋ ଭାଇ ଆଜି ପୋଲିସ ହେଇଛି, ମୋ ଭାଇ ଆଜି ପୋଲିସ ହେଇଛି। ଏ ସୂର୍ଯ୍ୟ, ଏ ଖୁସିର ଲୁହ, ମୁଁ ଏ ଖୁସିର ଲୁହ।
ହାରାମଜାଦା, କହବେ ତତେ ଆଜି ମାରିଦେବି। କହବେ ହାରାମଜାଦା, ସେ ଟଙ୍କାଟା ଦିଟା କାହାକୁ? ଆବେ କହ ହାରାମଜାଦା, କହବେ ଟଙ୍କାଟା ଦିଟା କାହାକୁ ଦେଇ ଆସିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ହାତକୁ ଫାୟାରିଂ କରି ସେ ଇନ୍ସପେକ୍ଟରଟା ମୋ ଠାରୁ ଆଟେନସନ ନେଇଗଲା।
ଆବେ ସେ ଇନ୍ସପେକ୍ଟରଟା ତୋ ହାତକୁ ଫାୟାରିଂ କରିଦେଲା, ତୁ ହାରାମଜାଦାର ଟଙ୍କାଟା ଦିଟା ଦେଇ ଚାଲି ଚାଲି ଆସିଲୁ। ତୁ ଯଦି ପୋଲିସ ଗୁଳିରେ ମରି ଯାଇଥାନ୍ତୁ ତାହେଲେ ମୁଁ ତତେ ବିଶ୍ୱାସ କରିଥାନ୍ତି। ହେଲେ ତୁ ସେସବୁ ନ କରି ତୁ ଯୋଉ ପରିକା ମୋ ଟଙ୍କାଟା ଦିଟା ପୋଲିସ ହାତରେ ଦେଇ ଆସିଛୁ, ମୁଁ ଭାବୁଛି ତୁ ଶଳାଟା ପୋଲିସ ହାତରେ ହାତ ମିଶାଇଛୁ।
ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣ ଲୁଣ ଖାଇ କେବେ ନମକ ଖରାପ କରିପାରିବିନି।
ଠିକ ସମୟରେ ସେ ଇନ୍ସପେକ୍ଟର ଆସିଗଲା।
ଓ ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟରଟାକୁ ଡରି ଲକ୍ଷ ଲକ୍ଷ ଟଙ୍କା ଦେଇ ଛାଡ଼ି ଚାଲି ଆସିଲୁ।
ସାର୍, ମୋର କିଛି ବି ଦୋଷ ନାହିଁ।
ଆବେ, ଏ ବାବା ନାୟକ କେବେ କାହାକୁ ବିଶ୍ୱାସ କରେନି। ତା ସାଙ୍ଗରେ ଯିଏ ବେଇମାନ କରିବାକୁ ଚେଷ୍ଟା କରେ, ସିଧା ଉପରକୁ ପଠେଇଦେବି, ସିଧା ଉପରକୁ ପଠେଇଦେବି।
ମୁଁ ଗରିବ ହେଇପାରେ ସତ, ହେଲେ ବେଇମାନ ନୁହେଁ। ପେଟ ପୋଷିବା ପାଇଁ ମୁଁ ବାଧ୍ୟ ଏଇ ସ୍ମଗଲିଂ ଲାଇନରେ ପାଦ ଦେଇଛି, ଆଉ ଜୀବନକୁ ବାଜି ଲଗାଇ ମାଲ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଛି ସାର୍, ହେଲେ ମୁଁ ପାରିଲିନି।
ବହୁତ ବହୁତ ବଡ ବଡ ଭାଷଣ ମାରୁଛୁ ନୁହେଁ? ତୁ ହଉଛୁ ମୋ ଗ୍ୟାଙ୍ଗ ପାଇଁ ଗୋଟେ କଳଙ୍କ। ଏତେ ବର୍ଷ କାମ ଭିତରେ କିଏ କେବେ ପୋଲିସ ଆଗରେ ଧରା ପଡ଼ିନଥିଲା। ତୁ ଶଳା ଏକ ଜଣ ବ୍ୟକ୍ତି ପୋଲିସ ଆଗରେ ଧରା ପଡି ମୋର ଲକ୍ଷ ଲକ୍ଷ ଲତା ଛାଡି ଚାଲି ଆସିଛୁ। ତୋତେ ପନିଶମେଣ୍ଟ ଦେବି ବେ, ହେଭି ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ପାଇଁ ଦୁଃଖ ନାହିଁ ସାର୍, ଦୁଃଖ ତ ମାତ୍ର ଏତିକି ମୋର ବୁଢା ବାପା ଆଉ ବିବାହଯୋଗ୍ୟ ଭଉଣୀଟା ପାଇଁ।
ତୁ ଯୋଉ ଟଙ୍କା ମୋର ଲସ୍ କରିଛୁ, ତୋ ଭଉଣୀକୁ ଆଣି ମୋ କୋଠିରେ ଲଗେଇ ଦେ, ଆପେ ଆପେ ଟଙ୍କା ଗୁଡାକ ସୁଝିଯିବ ବେ। Yes! ମୋ ବାବା ବାବା ସମସ୍ତେ ମତେ ବାବା ବୋଲି କୁହନ୍ତି। मेरे मन को माया कुत्ते काट की खाया। ବାବା ନାୟକ ଆଗରେ କ୍ଷମାର ପ୍ରଶ୍ନ ଉଠୁନି। ବାବା ନାୟକ ହେଉଛି ଜଣେ ଫିରୋଜ ମଣିଷ, ତା ପାଖରେ ଦୟା ମୟା କିଛି ନାହିଁ ବେ। ତାକୁ ଟଙ୍କା ଦରକାର, ଟଙ୍କା।
ଆଜି ମୁଁ ଅନୁତାପ କରୁଛି, ଆପଣଙ୍କ ଭଳି ଦେଶଦ୍ରୋହୀ ପାଇଁ ମୁଁ ମୋର ଭବିଷ୍ୟତ ନଷ୍ଟ କରିଦେଇଛି।
ତୋ ପରି କାୱାର ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ
ହୁସିଆର ୟଙ୍ଗ ମ୍ୟାନ, ପାରିବୁନି। ଠକିଯିବୁ, ହାରିଯିବୁ ତୁ। ଏମିତି ଦିନେ ହାରି ଯାଇଥିଲା ମହାଭାରତର ଅନ୍ଧ ରାଜା ଧୃତରାଷ୍ଟ୍ର ଆଉ ଲଙ୍କାର ରାଜା ଦଶାନନ।
ପାଗଳ, ତୁ ମୋ ବଙ୍ଗଳା ଭିତରକୁ ପଶି ଆସିଲୁ କେମିତି?
ବେଲାଳ, ମହାଭାରତର ବେଲାଳ ସେନ। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ଏଇ ତ ଆରମ୍ଭ ମାତ୍ର, ହେଲେ ଶେଷ ପରିଣତି ଭୟଙ୍କର ହବ। ମନେ ଅଛି ସମାନ 8 ଗୁଣ୍ଠର କଥା, ଉଦ୍ଧତ ଜମିଦାର ମଙ୍ଗରାଜଙ୍କ ଶେଷ ଅବସ୍ଥା।
ଆବେ ପାଗଳ, ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ?
ଦାରାସୂତାକୁ ହତ୍ୟା କଲା ପରେ ସନ୍ଦେହୀ ଔରଙ୍ଗଜେବଙ୍କ ଅବସ୍ଥା କଣ ହେଇଥିଲା? ଏତେ ବଡ ମୋଗଲ ସାମ୍ରାଜ୍ୟର ପତନ ପାଇଁ ସେ କଣ ଦାୟୀ ନୁହଁ କି? ହିରୋସୀମା ନାଗାସାକିର ଭୟ ଭଇତା ହିଟଲର ମାନଙ୍କ ଛାତିର ସ୍ପନ୍ଦନ ଦିନେ ବଢେଇ ଦେଇଥିଲା। କେଇ ଖଣ୍ଡ ପଡା ପାଇଁ ମହାମାନୀ ଦୁର୍ଯ୍ୟୋଧନ ସେ ତାର ଅନସ୍ପଦ ଭାଇକୁ ହରେଇ ବସିଥିଲେ। ହେଲେ ଶେଷରେ ପାଇଲେ କଣ? ଅଛୁଆଁ ତୁଳସୀ ହୋଇ ମଶାଣି ଜଗିଲେ ମଶାଣି।
ଆବେ ପାଗଳ, ତୁ ଏଠୁ ଯିବୁ ନା ମୁଁ ତତେ ସୁଟ୍ କରିଦେବି?
ମାନେ ସମ୍ରାଟ କଂସ ରାଜା ଆଗରେ ହେଲେ କୃଷ୍ଣ ଜନ୍ମ ହେବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଯଦା ଯଦା ହି ଧର୍ମସ୍ୟ ପରିତ୍ରାଣାୟ ସାଧୂନାಂ, ବିନାଶ ପାଇଁ କୃଷ୍ଣ ଆସୁଛନ୍ତି। ଶ୍ରୀକୃଷ୍ଣ ଆସୁଛନ୍ତି। ଏମିତି ଦିନେ
ଏମିତି ଦିନେ ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟକୁ ପଦାଘାତ କରି ସେ ରାଜା ପ୍ରାସାଦରୁ ତାଡ଼ି ଦେଇଥିଲେ। ହେଲେ ଦିନକର କଥା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ରାଜା ଦ୍ରୁପଦକୁ ଶରଣାପନ୍ନ ହବାକୁ ପଡିଥିଲା। ଆଉ ସେମିତି ତୋର ବି ସମୟ ଆସିଗଲାଣି। ହାରିଯିବୁ ତୁ, ଠକିଯିବୁ, ଠକିଯିବୁ ତୁ, ହାରିଯିବୁ ତୁ, ଠକିଯିବୁ।
ଏ ତ ଚାଲିଗଲା, ଏବେ ତୋ ପାଳି।
ନାଇଁ ବସ୍, ମତେ ମାରନି ବସ୍। ମତେ ମାରିଦେଲେ ମୋ ବାପା ଭଉଣୀ ମାନେ ବେସାରା ହୋଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଦ ଧରୁଛି।
ଏଇଥରକ ପାଇଁ ମୁଁ ତୋତେ କ୍ଷମା ଦେଲି। ପୁଣି ଯଦି କେବେ ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ପରିବାରଟାକୁ ସ୍ମାଶ କରିଦେବି। ଓ ବାବା, ସମସ୍ତେ ମତେ ବାବା ବୋଲି କୁହନ୍ତି। ଏରେ ମସ୍ତ ଭାଇ,
You bloody fool! ତମମାନଙ୍କ ଏତେ ସାହସ, ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛ ବେ ହାରାମଜାଦା। ଚରସ ବେପାର କରୁଛ ବେ ହାରାମଜାଦା। ଜାଲି ନୋଟ କାରବାର କରୁଛ ବେ ହାରାମଜାଦା। ଏତିକିରେ ତମମାନଙ୍କ ମନ ବୁଝିଲେନି ଯେ ଝିଅମାନଙ୍କୁ ଉଠେଇ ଆଣି ବେଶ୍ୟାବୃତ୍ତିରେ ଲଗାଉଛ। ଆଜି ତତେ ଜୀବନରୁ ମାରୁ ମାରୁ ମାରିଦେବି ବେ ହାରାମଜାଦା। ଆଇନ କାନୁନ ଅଦାଲତ କଣ ସବୁ ଉଠିଗଲାଣି?
ଆଇନ କାନୁନ ଅଦାଲତ? ଆରେ ଏ ଇନ୍ସପେକ୍ଟର, ତୋର ସେ ଆଇନ କାନୁନ ଅଦାଲତ ସବୁ ଉଠିଗଲାଣି। ଆଇନ ତା ବାଟରେ ଅଛି, ଆମେ ଆମ ବାଟରେ ଅଛୁ।
ତମର ସେ ବାଟଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ହାଜତ ଭିତରେ ପୁରେଇ ଏମିତି ଶିକ୍ଷା ଦେବି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲ କରିବାକୁ ସାହସ କରିବୁନି। ଆଜି ତତେ ଜୀବନରୁ ମାରୁ ମାରୁ ମାରିଦେବି ବେ ହାରାମଜାଦା।
ଆରେ ଏ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଲୁନି ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରିଦେ। ମୁଁ କୋବ୍ରା, ମୋର ଗୋଟିଏ ମାତ୍ର ଦଂଶନରେ ତୋ ଦେହ ସାରା ପୁରା ବିଷାକ୍ତ ହେଇଯିବ। ତୁ ଅକାଳରେ ମରିବୁ ବେ, ଅକାଳରେ।
ଆବେ, ତୁ ମୋ ସହିତ ସାପ ନେଉଳର ଖେଳ ଖେଳୁଛୁ? ତୁ ଅନେକ ଖେଳ ଖେଳିଛୁ, ହେଲେ ଜଣେ ଦକ୍ଷ ଖେଳୁଆର ହାବୁଡ଼ରେ କେବେ ପଡ଼ିନଥିଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି ବେ ହାରାମଜାଦା। ତୋ ଦେହରୁ ରକ୍ତ ବର୍ଷା ବାହାର କରିଦେବି।
ଏ ଇନ୍ସପେକ୍ଟର, ତୁ ଚିନ୍ତା କରିପାରୁଛୁ ତ ହାଜତରୁ ଗଲା ପରେ ତୋ ଅବସ୍ଥାଟା କଣ ହବ?
ଆବେ କଣ କରିବୁ ତୁ? ଆବେ କଣ କରିବୁ?
ତୋ ମାଂସକୁ ଆଣି ପିସ୍ ପିସ୍ କରି ତା ଭିତରକୁ ବାଣ୍ଟି ଦେବି।
ଥାନା ଭିତରେ ତୁ ପୁଣି ପୋଲିସକୁ ଚ୍ୟାଲେଞ୍ଜ କରୁଛୁ। ଆଜି ତତେ ମାରୁ ମାରୁ ମାରିଦେବି ବେ ହାରାମଜାଦା।
ଇନ୍ସପେକ୍ଟର,
ଆବେ ତୁ ପୁଣି ଥାନାରେ କଣ ହେଇଛି?
ଏ ଇନ୍ସପେକ୍ଟର, ଆରେ ବେଲ ପେପର, କୋବ୍ରାକୁ ଛାଡ଼ିବାର ବନ୍ଦୋବସ୍ତ କର।
ତୁ ହେଉଛୁ ହାରାମଜାଦାର ବସ୍।
ତାହା ଭାବି ପାରିବୁ?
ମନେ ରଖ ବାବା ନାୟକ, ଗୋଟିଏ ମାଘରେ କେବେ ଶୀତ ଯାଏନି। ଦିନ ଏମିତି ଆସିବ, ତୁମ ଦୁଇ ଜଣ ଯାକର ଜେଲର ଅନ୍ଧାର କୋଠରୀ ଭିତରେ ଅଣନିଶ୍ୱାସୀର ଚିତ୍କାର ଆସିବ।
ସେଦିନ କେବେ ଆସିବନି ଇନ୍ସପେକ୍ଟର, କାହିଁକି ନା ମୋ ବାବା, ସମସ୍ତେ ମତେ ବାବା ବୋଲି କୁହନ୍ତି। मेरे मन को भाया, मैंने कुत्ता काट के खाया। ଆସ ପୁଅ, ମୁଁ ବାହାରେ ଅପେକ୍ଷା କରୁଛି।
ଆବେ ହଟ୍!
ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ ଇନ୍ସପେକ୍ଟର, ତୁ ମତେ ଥାନାକୁ ଆଣି ଯେତିକି ମାଡ଼ ମାରିଛୁ, ତାର ଗୋଡ଼ ଗଣ୍ଡା ହିସାବ ମୁଁ ବହୁତ ଶୀଘ୍ର ନେବି ରେ।
ଆବେ ହଟ୍!
ଆବେ ଇନ୍ସପେକ୍ଟର,
Don't shout!
ଠିକ ଅଛି ଇନ୍ସପେକ୍ଟର, ଆସୁଛି। ମନେ ଥାଉ ଯେମିତି ମୁଁ କୋବ୍ରା, ଗୋଖର ଠାରୁ ଟିକେ କମ, ସାପ ଠାରୁ ଭେରି ଡେଞ୍ଜରିୟସ।
ସେଟା ସମୟ ହବ। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଟିକେ କୁଲ, ଜାଦା ହଟ୍।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ନାଁ ସତ୍ୟ ସାମଲ?
ହଁ ସାର୍, ମୋ ନାଁ ସତ୍ୟ ସାମଲ। ହେଲେ ସାର୍, ମୋତେ ଥାନାକୁ ଡାକିଲେ?
ଡାକିଥିଲି ଏଥିପାଇଁ ଯେ ଆପଣଙ୍କ ପୁଅ ଏବେ ଭୁଲ ରାସ୍ତାରେ ପାଦ ଦେଇଛି। ସେ କ୍ରିମିନାଲ ମାନଙ୍କ ସହିତ ମିଶି ସ୍ମଗଲିଂ କରୁଛି।
ନାଇଁ ସାର୍, ନାଇଁ, ମୋ ଭିକି ସେମିତି ନୁହଁ। ଆପଣ ବୋଧେ ଭୁଲ ଶୁଣିଛନ୍ତି ସାର୍।
ଭୁଲ ନୁହଁ, ମୁଁ 100% ସିଓର। ଦେଖନ୍ତୁ, ଆଜି ହୁଏତ ଆପଣ ମୋତେ ମିଛ କହିଦେଇ ପାରନ୍ତି, ହେଲେ ଏମିତି କେତେ ଜଣଙ୍କୁ ମିଛ କହିବେ? ଦେଖନ୍ତୁ ମଉସା, ଘରର ନିଆଁକୁ ଅଣ୍ଟି ଭିତରେ ରଖିଲେ ଆପଣ ନିଜେ ଜଳି ପୋଡ଼ି ମରିଯିବେ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୋ ଭିକିଟା ଏତେ ଖରାପ ନୁହଁ। ଆଉ ଯଦି ସେ ଆଜି ଏଇ ଖରାପ ରାସ୍ତାରେ ପାଦ ଦେଇଛି, ତାହେଲେ ଦାୟୀ ହେଉଛି ଏ ଘରର ପରିସ୍ଥିତି। ଘରେ ମୋର ଛପର ନାହିଁ, ବର୍ଷା ହେଲେ ଘର ଭିତରେ ଆଣ୍ଠିଏ ପାଣି। ଆଉ ବଢିଲା ଝିଅଟା ପରା ମୋର ଘରେ ବସିଛି। ଆଉ ମୁଁ ସେ ପାଚିଲା ତାଳ କେତେବେଳେ ଯେ ଝଡ଼ିଯିବି ତାର ଭରସା ନାହିଁ।
ତା ମାନେ ସେ କଣ ସ୍ମଗଲିଂ ଲାଇନରେ ପାଦ ଦେବାଟା ଠିକ ହେଉଛି?
ଆଖିରେ ଆଖିଏ ସ୍ୱପ୍ନ, ସୁନା ସବାରିରେ ବସାଇ ରାଜଉଆସର ରାଣୀ କରିବାର ସ୍ୱପ୍ନ, ଆଉ ଭାଇଟିଏ ହୋଇ ଭଉଣୀକୁ ନିଜ ହୃଦୟ ମନ୍ଦିରରେ ପୂଜା କରିବାର ସ୍ୱପ୍ନ, ଆଉ ଆଶା ଭରସାର ରାତିର କୁହୁଡ଼ି ସବୁ ସକାଳେ ଶେଷ ହୋଇଯିବ ସାର୍, ସବୁ ସକାଳେ ଶେଷ ହୋଇଯିବ।
ରାତିର କୁହୁଡ଼ି ସକାଳେ ଶେଷ ହେବା ପରେ ପୂର୍ବ ଆକାଶରେ ନୂତନ ସୂର୍ଯ୍ୟର ଉଦୟମାନ ହୁଏ। ଆଜି ମୁଁ ଅଛି, କାଲି ହୁଏତ ମୋ ସ୍ଥାନରେ ଆଉ କିଏ ଥିବେ। ସେ କିଛି ନ ବୁଝି ସୁଝି ସିଧାସଳଖ ଆପଣଙ୍କ ପୁଅକୁ ଜେଲର ଅନ୍ଧାର କୋଠରୀ ଭିତରେ ବନ୍ଦ କରିଦେବେ। ଆପଣ ଭିକିକୁ ବୁଝେଇ ଦିଅନ୍ତୁ ମଉସା, ସେ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ଠିକ ଅଛି। ମୋ ଭିକିକୁ ମୁଁ ବୁଝେଇ ସୁଝେଇ ସେ ରାସ୍ତାରୁ ଦୂରେଇ ଆଣିବି। ଆସୁଛି ସାର୍, ନମସ୍କାର।
ନମସ୍କାର। ଓ shit!
କଥାଟା ଶୁଣ,
ଜମା ଶୁଣିବିନି।
ଶୁଣ ବେ, ଶୁଣ କହୁଛୁ।
ଏକଦମ ଚୁପ୍ ବେ ଶଳା, ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ହଁ ରେ, କାହିଁ ତୁ ଏମିତି କିଏ କି ବେ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ତୋ ପାଖରେ କଥା ଶୁଣିବାକୁ ସମୟ ନାହିଁ। ଆରେ ତୁ କନେଷ୍ଟ ବାଳକୁ ମୁଁ କନେଷ୍ଟ ବାଳ। ଶଳା ଦେଖିବାକୁ ଗଲେ ମୁଁ ତୋ ଠାରୁ ବୟସ ହିସାବରେ ବଡ଼। ତୁ ମତେ ସମ୍ମାନ ଦେବା କଥା, ମୋ ଅର୍ଡର ମାନି ଚଳିବା କଥା। କହିଲା କଣ ମୋ ପାଖରେ ସମୟ ନାହିଁ।
ବେ ଶଳା, ତୁ ସିନିୟର ହେଲେ କଣ ହବ, ଶିକ୍ଷାଗତ ଯୋଗ୍ୟତା ତୋ ଠାରୁ ମୋର ଢେର ଅଧିକ, ଆଉ ପ୍ରମୋସନଟା ମୋର ଆଗ ହବ।
ହଁ ବେ, ଆଉ ହେଇଯିବ ହେଇଯିବ, ତୋ କଥାରେ ତ ସବୁ ହେଇଯିବ ଆଉ ସବୁ ତ ତୋ କଥାରେ ଆଉ। ଆରେ ତୋର ଶିକ୍ଷାଗତ ଯୋଗ୍ୟତା ଅଧିକ ହେଲେ କଣ ହେବ, ହେଲେ ମୋର ପରା ଅଭିଜ୍ଞତା ତୋ ଠାରୁ ଢେର ଅଧିକା। ଏଇଠିରେ ପୁଅ, ବେଲ ବାଡ଼େଇ ବାଡ଼େଇ ପ୍ରମୋସନଟା ମତେ ଆସି ହାତ ଠାରି ଡାକିବ।
ବେ ଶଳା, ତୋ ବେଲବାଡି ଭାଙ୍ଗି ଦେବିନି କାହିଁକି, ସିଧା ବନ୍ଦ ହେଇଯିବ।
କଣ କହିଲୁ? ହେ, କଣ କହିଲୁ? ତୁ ବାଡ଼େଇ ଭାଙ୍ଗିଦେବୁ, ତୁ ବନ୍ଦ କରିଦେବୁ, ତୋର ଏତେ ସାହସ?
ବେ ଶଳା, ସାହସ ଅଛି ବୋଲି ତ ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ ନୁହେଁ ବା ପୁଅ, ରେପ କେସରେ ମତେ ଖୋଜା ପଡେ।
ଏ ଶଳା, ଚୋରି ଡକାୟତି କେସରେ ବା ମୋର ତାରିଫ କରନ୍ତି।
ଏ ଶଳା ତାରିଫ ବାବଦରେ କିଛି ଜାଣିନି। ଆରେ ଯା ଯା, ସାରଙ୍କୁ ପଚାରିବୁ ଯା, ଓଏସ୍ ସାରଙ୍କୁ, ଆଇଏସ୍ ସାରଙ୍କୁ ପଚାରିବୁ ଯା। ତାରିଫ ବାବଦରେ ଅଫିସ ଫାଇଲରେ ମୋର ରେକର୍ଡ ଅଛି ରେ ପୁଅ।
ନାଇଁ ନାଇଁ, ମୋ ରେକର୍ଡ ଅଛି।
ଏ ମୋ ରେକର୍ଡ ଅଛି, ମୋ ରେକର୍ଡ ଅଛି, ମୋ ରେକର୍ଡ ଅଛି, ମୋ ରେକର୍ଡ ଅଛି।
ନାଇଁ ବେ, ମୋ ରେକର୍ଡ ଅଛି। ମୋ ରେକର୍ଡ ଅଛି। ନାଇଁ, ମୋ ରେକର୍ଡ ଅଛି। ନାଇଁ, ମୋ ରେକର୍ଡ ଅଛି।
ଆରେ ମୋ ରେକର୍ଡ ଅଛି କହୁଛି ପରା।
ନାଇଁ ନାଇଁ, ମୋ ରେକର୍ଡ ଅଛି।
ଯା ଯା, ପଚାରିବୁ ସାରଙ୍କୁ ଯା।
ଏ ଶଳା, ମୋ ରେକର୍ଡ ଅଛି। ନାଇଁ, ମୋର।
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିରେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ମୁଁ ପାଗଳ ହଉଛି କେତେ। ମତେ ଏମିତି ଚାହୁଁଛନ୍ତି କଣ?
ଇଲୋ କିଏ ଲୋ ତୁ?
ମୁଁ ରାନୁ।
ମୁଁ ମାଉସା।
ଆଉ ମୁଁ ହାଡ଼।
ତମମାନଙ୍କ କଥା ଶୁଣିଲେ ମତେ ଗୋଟେ କେମିତି କେମିତି ଲାଗୁଛି।
ଲାଗୁଛି, ଲାଗିବ ଲାଗିବ, ନିଶ୍ଚୟ ଲାଗିବ।
ଆଚ୍ଛା, ଥାନା ବାବୁ ଅଛନ୍ତି?
ନଥାନ୍ତୁ ବା, ଆମେ ଅଛୁ ନା।
ଆଉ କଣ କରିବ?
ଆମକୁ କହୁନ, ଆମେ ତମର ସମସ୍ତ ସୁରକ୍ଷା ଯୋଗେଇ ଦବୁ।
ଏଇଠି ବାହାର କେସ୍ ହେଇଥିଲେ ସିଏ ତୁମକୁ ସୁରକ୍ଷା ଦବ, ଆଉ ଯଦି ଭିତର କେସ୍ ହେଇଥିବ ତାହେଲେ ମୁଁ ଭଲ ଭାବେ ତୁମକୁ ହେଫାଜତ କରିବି।
ନା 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 ନା, ଏ ଶଳା, ବାହାରଟା ତାର ଆଉ ଭିତରଟା ମୋର। ଦରକାର ପଡ଼ିଲେ ବାହାର ଭିତର, ଭିତର ବାହାର, ମୁଁ ସବୁ ସମ୍ଭାଳି ନେବି।
ହେଲେ ମୁଁ ଆସିଥିଲି।
ଆସିଥିଲ, ଭଲ କରିଛ। ହେଲେ କୁହ, ତମ ସ୍ୱାମୀ ତୁମକୁ କଣ ପାଇଁ ନିର୍ଯାତନା ଦେଇଛି? ସେ ଶଳାକୁ ଯୌତୁକ କେସରେ ଏମିତି ଦଫା ଲଗେଇବି ଯେ ମୋ ସାରା ଜୀବନ ଚକି ପେଶୁଥିବ।
ମଲା, ମୁଁ କଣ ତମକୁ ବାହା ହେଲା ପରିକା ଦେଖାଯାଉଛି?
ଏ ରହ, ଏ ରହବେ, ତୁ ତାର ସବୁ ତାଡ଼ି ପକେଇବୁ। ଆଉ ବେ ଶଳା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ବେ ୟା ମଥାରେ ସିନ୍ଦୁର ନାହିଁ। ବେ ଶଳା, ଆଉ କା ମଥାକୁ ଯାଉଛୁ କଣ ପାଇଁ? ନାଇଁ ରେ ପୁଅ, ନାଇଁ।
ତାମାନେ ତମେ ବାହା ହେଇନ?
ମୁଁ କଣ ତମକୁ ବାହା ହେଲା ପରିକା ଦେଖାଯାଉଛି? ବାହା ହେଇନା?
ତାହେଲେ ରେପ୍ କେସ୍ ହେଇଥିବ।
ନାଇଁ ନାଇଁ ନାଇଁ, ମୁଁ ରେପ୍ ହେଇନି।
ଭଲ ହେଇଛି, କିନ୍ତୁ କିଏ ସେ ଅଭଦ୍ର ଯିଏ ତୁମକୁ ରେପ୍ କରିବା ଉଦ୍ୟମରେ ତୁମ ଭଳି ତରୁଣୀକୁ କଷ୍ଟ ଦେଇଛି? ମତେ କୁହ।
ଆରେ ନାଇଁ, ମତେ ସେମିତି କେହି ବି ଚେଷ୍ଟା କରିନାହାନ୍ତି।
ଯାହା ହେଇଛି ଭଲ ହେଇଛି, ଯାହା ହଉ ମନକୁ ଟିକେ ଶାନ୍ତି ମିଳିଲା।
ଶାନ୍ତି? ମଲା ଯା, ମୋ ରେପ୍ ନ ହବା ପଛରେ ତମ ଶାନ୍ତିର କି ସମ୍ପର୍କ ଅଛି?
ସେଇଟା ଭିତରକୁ ନେଲେ ବୁଝିପାରିବ, ହେଲେ ମତେ ଆଗ ଭିତରକୁ ଯିବାକୁ ଦିଅ। ଚୋରି କେସ୍ ହେଇଥିବ, ଦାୟିତ୍ୱଟା ତାର। ଆଉ ଯଦି ମନ ଚୋରି ହୋଇଥାଏ,
ହେଲେ ମୋର ସେଇଟା ବି ହେଇନି,
ତାହେଲେ ତମର ହେଇଛି କଣ?
ଝାଡ଼ା ବାନ୍ତି ବି ହଉନି।
ଯଦି ଜର ଝାଡା ହେଇଥିବ, ତାହେଲେ ସେଇଟା ମୋ କାମ ନୁହଁ, ସେଇଟା ତା କାମ।
କଣ ହବ ଆଉ?
ଆଉ ଯଦି ବାନ୍ତି ହୋଇଥିବ, ବାନ୍ତି ସଫା ହେଲା ପରବର୍ତ୍ତୀ କାର୍ଯ୍ୟକ୍ରମ ହୁଏତ ମୁଁ କରିପାରେ।
ଭାରି ସିଆଣିଆ ତୁ। କହିଲା ବାନ୍ତି ସଫା ପରେ କାର୍ଯ୍ୟକ୍ରମ। ହୟ, ଅପରିଷ୍କାରକୁ ସଫା କରିବି ମୁଁ, ପରିଷ୍କାର ଜିନିଷକୁ ନା ଜମା ହେଇପାରିବ।
ଚୁପ୍ କର। ମାନେ ସେତିକିବେଳେ ଦେଖୁଛି ଇଏ ଗୋଟେ ତାମସା ଲଗେଇଛନ୍ତି। ମୁଁ କଣ ପାଇଁ ଆସିଛି, କାହିଁକି ଆସିଛି, ମୋର କଣ ହେଇଛି ମୁଁ ଏପର୍ଯ୍ୟନ୍ତ କହିନି। ଇଏ ଗୋଟେ ସ୍ୱାମୀ ପରିତ୍ୟକ୍ତା, ସେ ଝାଡ଼ା, ସେ ବାନ୍ତି, ସେ ଘଇତା ମାଇପ ଛେନାଗୋଡ଼ ରସଗୋଲା, ତାମସା ଲଗେଇଛ।
ତାହେଲେ ତମର କଣ ହେଇଛି
ତମେ କଣ ପାଇଁ ଥାନାକୁ ଆସିଛ ମୁହଁ ଖୋଲି କହୁନ।
କୁହ କୁହ, ଆମେ ତମର ସମସ୍ତ ସୁରକ୍ଷା ଯୋଗେଇ ଦବୁ।
ରାତି ଅଧରେ ଯଦି ତମ ଘର ଆଗରେ କେହି ଯଦି ତମକୁ ଅଶ୍ଳୀଳ ଇଙ୍ଗିତ କରୁଥାଏ, ତାହେଲେ ମୁଁ ନିଜେ ଯାଇ ତୁମକୁ ଜଗୁଆଳି ଜଗିବି।
ଆଉ ଯଦି ବାଟରେ ଗଲା ବେଳେ କେହି ଯଦି ତମକୁ କମେଣ୍ଟ ମାରୁଥାଏ, ଶଳାକୁ ଆଣି ଥାନା ହାଜତରେ ପୂରେଇ ଦେବି।
ଆବେ ତୁ କାହିଁ ଥାନା ହାତରେ ପୁରେଇବୁ? ତୁ କାହିଁ ତା ସାଥିରେ ଯିବୁ? ହଁ,
ବେ ଶଳା, ଏତିକି ବୁଝିପାରୁନୁ? ସାଥିରେ ପୋଲିସ ଥିଲେ ଭୟ ଦୂର ହେଇଯିବ, ଆଉ ସାଥିକୁ ସାଥିଟିଏ ମିଳିବ।
ମନେ ମନେ ଗୁଡ଼ ଖାଉଛି। ଆଉ
ଗୁଡ଼ ନୁହଁ, ପାଟିରେ ରସଗୋଲା ପୁରେଇଛି।
କୋଉଠି ମିଳିଲା ଯେ ପୂରେଇ ଦେବି।
ଓହୋ, ବନ୍ଦ କର। ସେତିକିବେଳେ ଗୋଟେ ତାମସା ଲଗେଇଛ। ମାନେ ତମର କିଛି କାମ ନାହିଁ କି? ଏ ଯେ ସେତେବେଳେ ମୁଁ କିଛି କହୁନି ବୋଲି ତମେ ଠିଆ ହେଇକି ଗୋଟେ ଠିଆ ପାଲା ଚଲେଇଛ। ଠିକ ଅଛି, ତମର ତମେ ଠିଆ ହେଇକି ପାଲା ଗାଉଛ, ମୁଁ ମୋର ଆସୁଛି। ଏ ଶୁଣ ଶୁଣ ଶୁଣ, ତମ ଥାନା ବାବୁ ଆସିଲେ ମତେ ଟିକେ ମିସ୍ କଲ୍ କରିଦବ, ମୁଁ ଆସିବି ହେଲା, ଯାଉଛି।
ସତରେ ସତରେ ତମେ ଚାଲିଯିବ? ତମେ ଚାଲିଗଲେ ନା ମତେ ଭାରି ବାଧିବ।
ଏ ଶଳା, ସେ ତ ଚାଲିଯିବ, ହେଲେ ତତେ କାହିଁ ବାଧିବ?
ବାଧିବନି
ହଉ, ଯିବ ଯଦି ଯାଅ, ହେଲେ ତମ ଫୋନ ନମ୍ବରଟା ମତେ ଦେଇକି ଯାଅ।
କହିଲେ ତତେ କାହିଁ ସେ ଫୋନ ନମ୍ବର ଦବ କିରେ?
ବେ ଶଳା, ଏତିକି ବୁଝିପାରୁନୁ? ଆମ ଥାନା ବାବୁ ଆସିଲେ ମୁଁ ମ୍ୟାଡାମକୁ ଫୋନ କରି ଜଣେଇବି।
ତାହେଲେ ମତେ ଦିଅ।
ନାଇଁ ନାଇଁ, ମତେ ଦିଅ।
ନାଇଁ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ।
ନାଇଁ, ମତେ ଦିଅ। ନାଇଁ, ମତେ ଦିଅ। ନାଇଁ, ମତେ ଦିଅ।
ଆରେ ଯୋଗନି ଖିଆଏ, ତମେ ଏଠି ତାମସା ଲଗାଉଛ? ମୋ କଥା ଆଗ ଶୁଣ। ମୁଁ ଫୋନ ନମ୍ବର ଦେବି, ତମକୁ ଦେବି, ପୁଣି ତାଙ୍କୁ ବି ଦେବି।
ହଁ,
ଏଥର ନମ୍ବର ଲେଖ।
ମତେ ତ ଲେଖିବୁ।
ଲେଖିଲ?
ଏ ଶଳା, ତୋ ଅଜା ଫୋନଟା କାଢେ।
ଆରେ ତୋ ଆଇଫୋନଟା କାଢେ।
ନାଇଁ ନାଇଁ, ତୋ ଅଜା ଫୋନଟା କାଢେ।
ହଁ, କାଢିଲି ବେ।
ହଁ, ମୁଁ ବି କାଢୁଛି ବେର।
ଲେଖି ଡାକିବି।
ହଁ, ଡାକ।
Light light,
Line line,
sexy sexy,
ସକିସି ସକିସି,
00,
00।
ମଝିରେ ବାଡ଼ି,
ମଝିରେ ବାଡି,
ଏଇଠି ସେଇଠି କୋଉଠି? ମୁଁ ଯାଉଛି ଟାଟା।
ଏଇଠି ସେଇଠି ଚାଲିଗଲା ବେ।
ଓ ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ, ବାବା ନାୟକର ଭଉଣୀକୁ? ଏ କଥାଟା ଶୁଣିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉ। ଗୋଟେ ଛୋଟ କହି ଆକାଶର ଜନ୍ମ ଛୁଇଁବାକୁ ଚେଷ୍ଟା କରୁଛି। ହ୍ୟାଲୋ, ଶୁଣ କୋବ୍ରା, ସେ ସୂର୍ଯ୍ୟକାନ୍ତ ମହାପାତ୍ରଟାକୁ ଆଜି ରାତିକ ଭିତରେ ଫିନିଶ କରିଦେ।
Yes sir. Yes sir.
ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଉ ଶ୍ରଦ୍ଧା ମ୍ୟାମ୍?
ଶ୍ରଦ୍ଧା କଥା ମୁଁ ବୁଝିବି, ତା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ତତେ ଯାହା କହୁଛି ତୁ ତାହା କରେ।
Yes sir.
ସୂର୍ଯ୍ୟ, ଇଏ ହେଉଛି ବଡ଼ ଭାଇ।
ସାର୍ ନମସ୍କାର ସାର୍।
ଶ୍ରଦ୍ଧା, ଏ କିଏ?
ଭାଇ, ଇଏ ହେଉଛନ୍ତି ସୂର୍ଯ୍ୟ, ମୋ କଲେଜ ଫ୍ରେଣ୍ଡ।
ଓ ସୂର୍ଯ୍ୟ, ସୁରଜ ମହାପାତ୍ର ମଝିଆ ଭାଇ, ନିଶା ମୁକ୍ତ ଆନ୍ଦୋଳନ ନେତା।
ସୂର୍ଯ୍ୟ, ତୋ ଭାଇଙ୍କ ସହିତ କଥା ହଉଥାଉ, ମୁଁ ଯାଉଛି ଟିକେ ଫ୍ରେଶ ହେଇ ଆସେ।
ଇଆଡ଼େ ଚାହିଁବା କିଛି ଆବଶ୍ୟକ ନାହିଁ। ଇଆଡ଼େ ଶୁଣ,
ସାର୍ କିଛି କହିବେ?
ତମର ପରିଚୟ କଣ? ବର୍ତ୍ତମାନ ତମେ କଣ କରୁଛ?
ଏ ଟିକେ ଆଗରୁ ମୁଁ ଆପଣଙ୍କୁ ପରିଚୟ ଦେଇଥିଲି, ସୁରଜ ମହାପାତ୍ର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ହେଲେ ଏପର୍ଯ୍ୟନ୍ତ ଚାକିରି ପାଇନି ସାର୍।
ଓ, ଆମ ଶ୍ରଦ୍ଧାକୁ ତମେ କେତେ ଯେ ଜାଣ। ମୁଁ ଶୁଣୁଛି ତମେ କୁଆଡ଼େ ଶ୍ରଦ୍ଧାକୁ ଭଲ ପାଉଛ।
ଆପଣ ଠିକ ଶୁଣିଛନ୍ତି ସାର୍, ମୁଁ ନିଜଠାରୁ ଅଧିକ ଶ୍ରଦ୍ଧାକୁ ମୁଁ ଜାଣେ ଆଉ ମୁଁ ତାକୁ ବହୁତ ଭଲ ପାଏ ସାର୍। ଆଉ ସେ ବି ମୋତେ
Oh no, it is quite impossible.
Sir, ଆମେ ତ ନିଶ୍ଚୟ ପରସ୍ପରକୁ ମ୍ୟାରେଜ କରି ଆପଣଙ୍କ ମନରୁ ଭୁଲ ଧାରଣା ପୋଛିଦେବୁ।
ଅସମ୍ଭବ, ଏଇଟା କେବେ ସମ୍ଭବ ହୋଇପାରିବନି। ମୋ ଭଉଣୀ ପୁଣି ଭଲ ପାଇବ ତୋ ଭଳି ମଳେ ମୁଣ୍ଡିଆକୁ?
ସାର୍, ଆପଣ ମୋତେ କ୍ରିଟିସାଇଜ କରୁଛନ୍ତି ସାର୍।
ନ୍ୟାଚୁରାଲ କଥା କହୁଛି। ଏଇ ଟିକିଏ ଆଗରୁ ତୋ ଶ୍ରଦ୍ଧା ସାଙ୍ଗରେ ଆସିଲୁ, କହିପାରିବୁ ସେ କେଉଁ ଡ୍ରେସ୍ ପିନ୍ଧିଥିଲା? ତାର ଦାମ କେତେ? 10,000। ଆଉ ତୁ ଯୋଉ କାରରେ ଆସିଲୁ ତାର ଦାମ କେତେ ଜାଣିଛୁ? 20 ଲକ୍ଷ ଟଙ୍କା। ଆଉ ମୁଁ ତା ପାଇଁ ଯେତିକି ସୁନା ରୂପା ଗହଣା କିଣି ରଖିଛି ନା, ତାର ଦାମ ଶୁଣିଲେ ତୁ ବେହୋସ ହେଇଯିବୁ। ଆଉ ତାପରେ ସେ ପାଦରେ ପିନ୍ଧିଥିବା ତା ସ୍ୟାଣ୍ଡେଲ ଦାମ ଏତେ ବେଶୀ ଯେ ତୋର ମାସକ ରୋଜଗାରରେ ଚେଷ୍ଟା କଲେ ବି ମଧ୍ୟ କିଣି ଦେଇ ପାରିବୁନି। ଆଉ ରହିଲା ତାର କସ୍ମେଟିକ, ସେ ମାସକୁ ଯେତିକି କସ୍ମେଟିକ ୟୁଜ କରେ ନା, ସେତିକି ଟଙ୍କାରେ ହୁଏତ ତୋ ଫ୍ୟାମିଲି ଗୋଟିଏ ବର୍ଷ ଚଳିଯିବ।
Oh, stop it, I say stop it. ଆପଣ ବହୁତ କହିଲେଣି ଆଉ ମୁଁ ବହୁତ ଶୁଣିଲିଣି। ଆଉ ବେଶୀ କିଛି କଥା କହିବାକୁ ହେଲେ ମୋ ଭୁଲି ହୁଅନ୍ତୁ ଆପଣ ସଦାଙ୍କ ଭାଇ ବୋଲେ।
ଭାଇ, ଏଥର ଇମୋସନ ହବା ଆଦୌ ଠିକ ନୁହେଁ।
ଏ ତୁ ଚୁପ୍ କର। ମୋର ଇଚ୍ଛା ହଉଛି ଏଇଟାକୁ ସିଧା ସୁଟ୍ କରିଦେବି।
କିନ୍ତୁ ଭାଇ, ତମେ ମନେ ରଖିବା ଦରକାର, ମୁଁ ସୂର୍ଯ୍ୟକୁ ମ୍ୟାରେଜ କରିବା ପାଇଁ ଡିସିସନ ନେଇ ସାରିଛି।
ମୁଁ ବି ଡିସିସନ ନେଇ ସାରିଛେ, ଏ ନନସେନ୍ସ ସାଥିରେ ତୋର ମ୍ୟାରେଜ କଦାପି ହେଇପାରିବନି।
ମୁଁ ବି ଆପଣ ଭଳି ଗୋଟେ ବାଜ୍ୟ ଲୋକର ଭଉଣୀକୁ ମ୍ୟାରେଜ କରି ଆପଣଙ୍କ ପାଖରେ ପୋଷା କୁକୁର ପରି ମୋ ଲାଇଫଟାକୁ ନିଲାମ କରିବାକୁ ଦେବିନି।
ସୂର୍ଯ୍ୟ, ତମେ
ହଁ ସୂର୍ଯ୍ୟ, ହଁ Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି ସମ୍ବୋଧନ କରନ୍ତୁ ମ୍ୟାଡ଼ାମ।
ତାମାନେ ତମେ ସୂର୍ଯ୍ୟ, ତମେ କଣ ମତେ ଏମିତି ଭାବରେ ଛକି ଦେଇ ଚାଲିଯିବ?
ଆଉ ଚାଲିଯିବା ପାଇଁ ପରିସ୍ଥିତି ମୋର ବାଧ୍ୟ କରୁଛି ଶ୍ରଦ୍ଧା। ଆଉ ଶୁଣ, ତମେ ଯଦି ମତେ ଭଲ ପାଉଥାଅ ଆଉ ଆମ ପ୍ରେମ ଯଦି ସତ ହଉଥିବ, ତାହେଲେ ତମ ଭାଇଙ୍କର ଇଟା ସିମେଣ୍ଟର ମାର୍ବଲ ଚଟାଣ ଛାଡ଼ି ତମେ ମୋ ପାଖକୁ ଫେରି ଆସିବ। ସେ ମିଷ୍ଟର ବାବା ନାୟକ ଆସୁ।
ସୂର୍ଯ୍ୟ,
ଯା ଶ୍ରଦ୍ଧା, ନଚେତ୍ ମୁଁ ତୋତେ ଗୁଳି କରିବାକୁ ବାଧ୍ୟ ହେବି।
ଆଉ ତମେ ବି ଶୁଣି ରଖ ଭାଇ, ସବୁ ପରେ ବି ମୋର ସୂର୍ଯ୍ୟ ଦରକାର। ଏ ସୂର୍ଯ୍ୟ ହେଉଛନ୍ତି ଏ ଦୁନିଆରେ ମୋ ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ମଣିଷ। ଆଉ ତାଙ୍କର ଯଦି କିଛି ବି କ୍ଷତି ହେଇଯାଏ, ତାହେଲେ ତାହେଲେ ମୁଁ ତମକୁ ଜମା ବି କ୍ଷମା ଦେବିନି।
ମାରିଦେବି ତୋତେ। ତୁ ମରିଗଲେ ତୋର ସବୁ ସମସ୍ୟାର ସମାଧାନ।
ଏ କଥା କଥା କେ ବନ୍ଧୁକ ଉଠାଉଛନ୍ତି। ଯେତେ ଯାହା ହେଲେ ସେ ଘରର ଝିଅ, ଆପଣଙ୍କ ଭଉଣୀ। ଏ ଭାଇ ହୋଇ କସେଇ ସାଜିଲେ ଲୋକେ କଣ କହିବେ ଆଜ୍ଞା? ଆଚ୍ଛା ମା, ତମେ ଟିକେ ଘର ଭିତରକୁ ଯା। ମା, କଥା ବୁଝ।
ମତେ କାହିଁକି ମନା କଲ ମହାନ୍ତି? ମୁଁ ଏଇଟାକୁ ମାରି ଦେଇଥାନ୍ତି।
ସାର୍, ମୁଣ୍ଡ ଥଣ୍ଡା କରି ଟିକେ ଶୁଣନ୍ତୁ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ବୋଲେ।
ତମର ଉଦ୍ଦେଶ୍ୟ?
ଏଇ ଶୁଣନ୍ତୁ ସାର୍,
ତମ ବୁଦ୍ଧିକୁ ମାନିବାକୁ ପଡିବ ମହାନ୍ତି। ମୁଁ ତ ଏସବୁ କଥା ଭୁଲି ଯାଇଛି।
ଖାଲି ସେତିକି ନୁହେଁ ସାର୍, ଆଉ ଗୋଟିଏ ଶିକାର ଆସି ଆମ ଜାଲ ଭିତରେ ଫସି ଯାଇ। ଶୁଭମ ଦାସ ଆପେ ଆପେ ଆସି ଆମ ବୁଢୀ ଆଣି ଜାଲ ଭିତରେ ପଡି। ସାର୍, ଟିକେ ଅପେକ୍ଷା କରନ୍ତୁ, ମୁଁ
ଡାକିଦିଅ ମହାନ୍ତି, ଡାକିଦିଅ।
ଆସୁଛି ଆଜ୍ଞା।
ଓ ବାବା, ବାବା, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भया मैं कुत्ता काट के काट के।
ଏ ବାପା, ଭିତରକୁ ଏ ବାପା। ଏଇ ଆମ ସାର୍, ସାର୍ଙ୍କୁ ନମସ୍କାର।
ନମସ୍କାର ସାର୍।
ଓ, ତମ ବିଷୟରେ ମହାନ୍ତି ବହୁତ କିଛି କହିଛନ୍ତି। ତମ ଟିକେ କୁଆଡେ ଚାକିରି ନିହାତି ଆବଶ୍ୟକ।
ହଁ ସାର୍, ମୋର ଚାକିରିଟା ନିହାତି ଆବଶ୍ୟକ। ଘରେ ମୋର ବୁଢ଼ା ବାପ ଆଉ ବିବାହ ଯୋଗ୍ୟ ଗୋଟେ ଭଉଣୀ। ମୁଁ ଚାକିରି କରି ଟଙ୍କା ନେଲେ ମୋ ବାପାଙ୍କର ମେଡିକାଲରେ ଚିକିତ୍ସା ହବ ଆଉ ମୋ ଭଉଣୀଙ୍କର ବାହାଘର ମଧ୍ୟ ହେବ।
ଓ, ତମେ ଜମା ଚିନ୍ତା କରନି, ତମ ଭଉଣୀଟା କଥା ଆଜିଠୁ ମୁଁ ବୁଝିବି, ମୁଁ ବୁଝିବି।
ମାନେ ମୁଁ କିଛି ବୁଝିପାରିଲିନି ସାର୍।
ଓହୋ, ଏ ଛୋଟ କଥାଟା ବୁଝିପାରୁନୁ? ସାର୍, ସାର୍, ମୁଁ ଟିକେ ଭଲ କରି ବୁଝେଇ ଦେବି।
ବୁଝେଇ ଦିଅ ମହାନ୍ତି, ଭଲ ଭାବରେ ବୁଝେଇ ଦିଅ।
ଏ ବାପା ଶୁଭମ, ଇଆଡ଼େ ଆ, ଇଆଡ଼େ ଆଉନୁ ଟିକେ ଆ। ଏ ବାପା, କଥା କଣ କି, ତୋ ଭଉଣୀ ଶୀତଲ ଆଉ ଆମ ସାର୍ ବାବା ନାୟକଙ୍କୁ ବିବାହ କଲେ କେମିତି ହୁଅନ୍ତା?
ଦେଖନ୍ତୁ ମଉସା, ମୁଁ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କରୁନି, ହେଲେ କ୍ଷମା କରିବେ ସାର୍, କଥାଟା କହିବାକୁ ଖରାପ ଲାଗିଲେ ମଧ୍ୟ ମୁଁ ଆଜି କହିବାକୁ ବାଧ୍ୟ ହଉଛି।
ତା ମାନେ ପୁଣି କଣ ହେଲା?
ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଏ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି।
ତମକୁ ଚାକିରି ଦରକାର ନା? ମୁଁ ଚାକିରି ଦେବି। ଦରକାର ପଡ଼ିଲେ ଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟ କରିଦେବି। ଯେତେ ଟଙ୍କା ମାଗିବ ସେତେ ଟଙ୍କା ଦେବି। ହେଲେ ମତେ ଶୀତଲ ଦରକାର। କୁହ ଶୁଭମ, ତମକୁ କେତେ ଟଙ୍କା ଦରକାର?
ଶୁଭମ, ତତେ କେତେ ଟଙ୍କା ଦରକାର?
କୁହ ଶୁଭମ, ତମକୁ କେତେ ଟଙ୍କା ଦରକାର?
ଓ ଶୁଭମ, ତତେ କେତେ ଟଙ୍କା?
କୁହ ଶୁଭମ, ତମକୁ କେତେ ଟଙ୍କା ଦରକାର?
ଓ ଶୁଭମ, ତତେ କେତେ ଟଙ୍କା ଦରକାର?
ବନ୍ଦ କରନ୍ତୁ। ଟଙ୍କା ଦେଇ ଏ ଦୁନିଆରେ ସବୁ କିଛି କିଣା ଯାଇପାରେ ସାର୍, ହେଲେ ସ୍ନେହ ମମତାକୁ କେବେ ବି କିଣା ଯାଇପାରେ ନା। ମୁଁ ମୋ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭଉଣୀର ଖୁସିକୁ ବାଜିରେ ଲଗେଇ ପାରିବିନି।
ତାହେଲେ ଏଇଟା କଣ ତୋର ଶେଷ କଥା?
କ୍ଷମା କରିବେ ସାର୍, ଏଇଟା ହିଁ ମୋର ଶେଷ କଥା।
ମୁଁ ଯାହା ଥରେ ନିଷ୍ପତ୍ତି ନିଏ ସେଇଟା ମୋର ଶେଷ ନିଷ୍ପତ୍ତି। କାହିଁକି ନା ମୁଁ ଭବିଷ୍ୟତ ମାନୁଛି, କାହିଁକି ନା ମୋ ବାବା ବାବା, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भया मैं कुत्ता काट के खाया।
ତୁ ତାହେଲେ ସେଇ ମଦ ଘାଟିର ମାଲିକ, ଏ ରାସ୍ତାଘାଟର କାମ ନ କରି ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଟଙ୍କାକୁ ଲୁଟୁଥିବା ଗୋଟେ କଣ୍ଟ୍ରାକ୍ଟର। ଆରେ ସେଇଥିପାଇଁ ଦିନେ ତମ ଅଇଁଠାକିଆ କୁକୁରମାନଙ୍କ ସହିତ ମୋର ଯୁକ୍ତି ହେଇଥିଲା। ଭଲ ହେଲା ତମ ଅସଲ ଚେହେରାଟା ମୋ ସାମ୍ନାକୁ ଆସିଗଲା। ମୋର ଏଠି ଆଉ ଚାକିରି କରିବା ଦରକାର ନାହିଁ ସାର୍, ମୁଁ ଆସୁଛି, ମନେ ଥାଏ ଯେମିତି।
ଚଲ କୋବ୍ରା, ଏ ଶୁଭ ମହାପାତ୍ରକୁ ମାରି ମାରି ମୋ ବଙ୍ଗଳା ଭିତରକୁ ନେଇ ଆସ।
ଆବେ, ମୋ ସାର୍ଟିଫିକେଟ ଦେଇଦେବେ। ମୋର ଏଠି ଚାକିରି କରିବା ଦରକାର ନାହିଁ, ମୁଁ ଏଠୁ ଚାଲିଯିବି।
ବାବା ନାୟକର ଗୁମ୍ଫା ହଉଛି ଗୋଟେ ସିଂହର ଗୁମ୍ଫା। ଏ ଗୁମ୍ଫାକୁ ଥରେ ଯିଏ ଆସେ, ଏ ଗୁମ୍ଫାକୁ ଥରେ ଯିଏ ଆସେ, ଭୁଲିଯିବା ରାସ୍ତା ଭୁଲିଯାଏ। ଆଜିଠାରୁ ତ ଭବିଷ୍ୟତ ମାନଚିତ୍ରଟା ମୋ ହାତ ମୁଠାରେ। ମୁଁ ତତେ ଯେମିତି ନଚେଇବି, ତୁ ଶଳାଟା ସେମିତି ନାଚିବୁ। ଏ କଥା ଯଦି ବାହାରେ କିମ୍ବା ପୋଲିସ ଆଗରେ କହିବାକୁ ଚେଷ୍ଟା କରୁ, ତାହେଲେ ମୋଠୁ କିଏ ଖରାପ ହବନି।
ଆବେ, ତମ ମାନଙ୍କ କଥା ମୁଁ ସାରା ଦୁନିଆରେ ବୁଲି ବୁଲି କହିବି, ଆଉ ଦରକାର ପଡ଼ିଲେ ପୋଲିସକୁ ମଧ୍ୟ କହିଦେବି।
ତା ପୂର୍ବରୁ ତ ଉଜ୍ଜଳ ଭବିଷ୍ୟତ ମାନଚିତ୍ରଟା ଚିରି ମୁଁ ଟୁକୁଡ଼ା ଟୁକୁଡ଼ା କରିଦେବେ।
ନାଇଁ।
ମୋ ଆଶା, ମୋ ଭରସା, ମୋ ସ୍ୱପ୍ନ ସବୁ କିଛି ଆଜି ଜାଳି ପୋଡ଼ି ପାଉଁଶ ହେଇଗଲା। ସେ ଶୁଭ ଟିକେ ଖୋଜୁ ଖୋଜୁ ଏ ଶୁଭମ ଦାସ ଆଜି ବାଟ ବଣା ହେଇଗଲା। ବାପା, ଦେଖ ବାପା, ତମେ ବହୁତ ଆଶା କରିଥିଲ ନା ତମ ପୁଅଟା ଏ ଦୁନିଆରେ ଗୋଟେ ଭଲ କାମ କରି ତମ ନାଁ ରଖିବ,
ଜ୍ଞାନ ବୋଲି କାହାର ନାହିଁ। ଏପର୍ଯ୍ୟନ୍ତ ମତେ ଚାହା କି ବେଟି କିଛି ମିଳିଲାନି। କୁଆଡ଼େ ଗଲା? ଆବେ କୁଆଡ଼େ ଗଲେ ବେ? ଆବେ
ଏ କଣ ବର୍ଣ୍ଣାଳୀ, ଗରମ ଖାଦ୍ୟ ଗୁଡାକ ମୋ ଉପରେ ଫୋପାଡ଼ି ଦେଲ।
ହଁ, ଫୋପାଡ଼ି ଦେଲି। କଣ ହେଇଗଲା ସେଇଠୁ ବେ? କଣ ହେଇଗଲା ସେଇଠୁ? ଦିନ ଆସି କେତେଟା ବାଜେ? ଦିନ ଆସି 9ଟା ବାଜିଲାଣି। ଆଜି ମହିଳା ସଂଗଠନ ଗୋଟେ ମିଟିଂ ଥିଲା, ସେଠିକି ମତେ 9:30ରେ ପହଞ୍ଚିବାର ଥିଲା। କେମିତି ଯିବି ଆବେ? କେମିତି ଯିବି ବେ ମୁଁ? ଏ ଚୁପ୍, ଏକଦମ ଚୁପ୍। ଆବେ ମୋ ନାଁ ଧରି ଡାକିବାର ତୋ ସାହସ କେମିତି ହେଲା? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ଏଇ, ମୋ ନାଁ ଧରି ଡାକିବାର ତୋର ସାହସ କେମିତି ହେଲା? ହଁ, ମ୍ୟାଡାମ ବୋଲି ଡାକିବ, ମ୍ୟାଡାମ। ଏ ତୋର ସ୍ୱାମୀ ହବା ପାଇଁ ତୋର ଯୋଗ୍ୟତା ନାହିଁ। ତୁ ହଉଛୁ ଗୋଟେ ଅଯୋଗ୍ୟ ସ୍ୱାମୀ।
ବର୍ଣ୍ଣାଳୀ,
ନୋ ବର୍ଣ୍ଣାଳୀ, ଓନ୍ଲି ମ୍ୟାଡାମ। କଣ ଡାକିବୁ? Only madam. ଏ ଶୁଣ, ଏ ଦୁନିଆ ଆଖିରେ ହୁଏତ ତୋର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ହେଲେ ତୋ ମୋ ଭିତରେ ଥିବା ଅସମାନ୍ତର ସରଳ ରେଖା ମିଶିବା ଅସମ୍ଭବ। ତୁ ମୋର ଆନୁଗତ୍ୟ ସ୍ୱୀକାର କରୁଥିବା ଗୋଟେ ଚାକର।
ବର୍ଣ୍ଣାଳୀ, ତମେ ଏ କଥା କହିପାରୁଛ?
କଣ କହିଲୁ? ଆରେ କଣ କହିଲୁ ତୁ? ହଁ, ଆରେ କଣ କହିଲୁ? ବର୍ଣ୍ଣାଳୀ ନା ଗଲା ପରେ ବି ମ୍ୟାଡାମ ଡାକ। ଆବେ ମ୍ୟାଡାମ ଡାକ, ମ୍ୟାଡାମ ଡାକ, ଡାକ ମ୍ୟାଡାମ ଡାକ।
ମ୍ୟାଡାମ, ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଥିଲି, ତାର ଦାନର ପ୍ରତିଦାନ ପାଇଗଲି। ଶେଷରେ ତମେ ହାତ ଉଠେଇ ବାଡି ମାରିଲ।
ତୋ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କର ଏଇଟା ହଉଛି ଉଚିତ ପୁରସ୍କାର। ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଯିଏ ନିଜ ସ୍ତ୍ରୀର ରୋଜଗାର ଟଙ୍କାରେ କୁକୁର ଭଳି ପଡି ରହେ, ସେଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କ ପାଇଁ ଏଇଟା ହଉଛି ଉଚିତ ପୁରସ୍କାର। ଏ ଶୁଣ, ଆଉ ଦିନେ ଯଦି କେବେ ସ୍ୱାମୀର ଅଧିକାର ନେଇ ମୋ ସହିତ କଥା ହେବାକୁ ଚେଷ୍ଟା କର କି ମୋ ନାଁ ଧରି ଡାକିବା ପାଇଁ ଚେଷ୍ଟା କର, ସେଦିନ ମୋ ପାଟି କଥା କହିବନି, ସେଦିନ ମୋ ଜୋତା ତୋ ଗାଲରେ କଥା କହିବ।
ଆଉ କାହିଁ ଡେରି କରୁଛ ମ୍ୟାଡାମ? କାହିଁ ଗାଲରେ କାହିଁ ମାରିବ? ମୋ ସାରା ଶରୀର ମାରି ମାରି ବର୍ଷା କରିଦିଅ। ଏ ଦେଖ, ଆଖି ଖୋଲି ଭଲ ଭାବରେ ଦେଖ, ଏମିତି ଉତ୍ସୁକାଳିତ ନାରୀମାନଙ୍କୁ ବିବାହ କଲେ ପରିଣାମ ମୋ ପରି ହିଁ ହୁଏ।
କଣ କହିଲି ତୁ? ମୁଁ ସତ ନାରୀ? ହଁ, ମୁଁ ଉଶୃଙ୍ଖଳିତ ନାରୀ। କଣ କହିଲୁ ବେ? କଣ କହିଲୁ ତୁ? ମୁଁ ଉଶୃଙ୍ଖଳିତ ନାରୀ? ତାହେଲେ ଠିକ ଅଛି, ଦେଖ ଆଜି ଏ ଉଶୃଙ୍ଖଳିତ ନାରୀ ଏ ସମାଜ ପାଇଁ ଗୋଟେ ପୁରୁଷ ପାଇଁ ନୂଆ କାହାଣୀ ସୃଷ୍ଟି କରୁଛି। ଆବେ ଆଖି ପୁରେଇ ଦେଖ, ଦେଖ ସମାଜର ବେରୋଜଗାର ସ୍ୱାମୀ ମାନେ ଟିକେ ଆଖି ପୁରେଇ ଦେଖ। ଯାହାର ଟଙ୍କାଟେ ରୋଜଗାର କରିବାର କ୍ଷମତା ନଥାଏ, ଯେଉଁମାନେ ନିଜ ସ୍ତ୍ରୀର ରୋଜଗାର ଟଙ୍କାରେ କୁକୁର ଭଳି ପଡି ରୁହନ୍ତି, ସେଭଳି ସ୍ୱାମୀ ମାନଙ୍କର ସମାଜର କେମିତି କୁକୁରଠୁ ବି ହୀନ ଜୀବନ ହେଇଯାଏ, ଟିକେ ଆଖି ପୁରେଇ ଦେଖ। ଆବେ କଣ ହେଲା? ମରିଗଲା କଣ? ଏଇ, ଆବେ ପାଣି କଣ ପିଉଛୁ ବେ? ଆବେ ପାଣି କଣ ପିଉଛୁ? ଏ ଶୁଣ, ଆଜିଠାରୁ ମୁଁ ଯାହା କହିବି ତୁ ଏ ଘରେ ସେଇଆ କରିବୁ। ଆଜିଠାରୁ ତୁ ଏ ଘରେ ଗଧ ହେଇ ପଡି ରହିବ। ଆଜିଠାରୁ ତୁ ଏ ଘରେ ଓଟ ହେଇ ପଡି ରହିବ। ଆଜିଠାରୁ ତୁ ଏ ଘରେ କୁକୁର ହେଇ ରହିବ। ଶୁଣ, ଗଧ ଭଳି ବୋଝ ବୋହିବ, ଓଟ ଭଳି ପିଠିରେ ମଟ ବୋହିବ, ଆଉ କୁକୁର ଭଳି ମାଲିକକୁ ଦେଖିଲେ ଭୋ ଭୋ ହେଇ ଭୋକିବ, ଆଉ ତାପରେ ମାଲିକର ପାଦ ଚାଟିବ। ଆବେ ଭୋ, ଆବେ ଭୋ କହୁଛେ ଭଲସେ, ଆବେ ଭଲସେ। ବାହ, ୱଣ୍ଡରଫୁଲ, ସାବାସ। କଣ ଆକ୍ଟିଂ କରୁଛୁ, ମାନିଗଲି, ମାନିଗଲି ତତେ ମୁଁ। ବଢିଆ ଆକ୍ଟିଂ କରୁଛୁ। ଆବେ ତୁ ଏମିତି ଆକ୍ଟିଂ କରୁଛୁ, ତତେ ଦେଖିଲେ ଯାତ୍ରା ପାର୍ଟିର ଆକ୍ଟର ମାନେ ସବୁ ଫେଲ ମାରିଯିବେ। ହଁ, ମାନିବାକୁ ପଡିବ ତୋ ଆକ୍ଟିଂକୁ। ହେଲେ ଏତେ ସବୁ ଭିତରେ କିଛି ତ ଗୋଟେ କମି ରହିଯାଉଛି। କଣ ରହୁଛି? ହଁ, ମନେ ପଡିଗଲା, ମନେ ପଡିଗଲା କୋଉଟା କମି ଅଛି। ଏ ଜଷ୍ଟ ୱେଟ୍, ଜଷ୍ଟ ୱେଟ୍। ଏଇଟାର କମି ଥିଲା ବେ, ଏଇଟାର କମି ଥିଲା। ଆବେ ପେ!
ମୁଁ ଯାହା କହିବି ତୁ ସେଇଆ କରିବୁ। ଏତେ ଶୀଘ୍ର ଏମିତି ହାଲିଆ ହେଇଯାଉଛୁ କାହିଁକି ବେ? ଆହୁରି ତ ବାକି ଅଛି। ଚାଲ, ତତେ ଏବେ ଘର ଚାରିପଟେ ପରିକ୍ରମା ଟିକେ କରେଇ ଆଣିବି। କୁକୁର ଭଳି ଭୋକି ଭୋକି ଯିବୁ ଭାଇ।
ଲାଗୁଛି ଖୁସିରେ
ମନେ ନାହିଁ? ଆବେ ପାଦ ଚାଟ, ଆବେ ଆ। ଏ ଶୁଣ, ଆଖିରେ ନ ପୋଛ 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 ପୋଛ। ଏ ଶୁଣ, ପୋଛା ପୋଛି ଭଲ ମଣିଷ ହେଇଯା, ବୁଝିଲୁ? ତୋ ଭାଇର ପାଟି ଶୁଭୁଛି, ଯଦି ସେ ଦେଖିବ ଖରାପ ଭାବିବନି? କାହାରିକୁ କିଛି କହିବୁନି, ସତ କହୁଛି। ଶୁଣ, ଯଦି କାହାକୁ କିଛି କହିବାକୁ ଚେଷ୍ଟା କରିବୁ ତାହେଲେ ସମସ୍ତଙ୍କ ଖାଇବା ଥାଳିରେ ବିଷ ଦେଇ ମାରିଦେବି ସମସ୍ତଙ୍କୁ।
ନାଇଁ ମୋନାଲି, ମୁଁ ଅଭିନୟ କରିବି। ତମେ ଯାହା କହିବ ମୁଁ ତାହା କରିବି, ଅଭିନୟ କରିବି।
ଗୁଡ୍ ହଜବେଣ୍ଡ, ସାଇଜ ହେଇଯାଅ, ଯେମିତି ଭଲ ଥିଲ ବାସ୍ ଝାଡ଼ି ଝୁଡ଼ି ପରିଷ୍କାର ଟପ୍ ହେଇଯାଅ। ଯା ଗାଧେଇ ଆସିବ।
ଗାଧୋଇ ଯାଇଛି।
ଏବେ ଗାଧେଇଛୁ? ପୋଛି ପାଛି ହଉଥିଲ, ଭଲସେ ପୋଛ, କେହି ଯେମିତି ଜାଣିବେନି। ଆଉ ଜାଣିଲା ପରେ ତ ଅବସ୍ଥାଟା କଣ ହବ ଭାବି ପାରୁଛ। ସୁନା ପିଲା।
ଭାଇ ଶ୍ରଦ୍ଧା, ଇଏ ହେଲା ମୋ ବଡ଼ ଭାଇ ଆଉ ଇଏ ମୋ ବଡ଼ ଭାଉଜ। ପ୍ରଣାମ କର।
ନାଇଁ, ସିଏ ତାଙ୍କୁ ପ୍ରଣାମ କରିପାରିବନି। ଜାତି ଗୋତ୍ର ଜଣାଥିବା ଗୋଟେ ଅଜଣା ଝିଅକୁ ଆମେ ଆମ ଘର ବୋହୂ ବୋଲି ସ୍ୱୀକୃତି ଦେଇପାରିବୁନି।
କାହିଁକି ପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ବୋଲି ରାସ୍ତା କଡ଼ ଝୁପୁଡ଼ି ଗୋଟେ ବାରାଙ୍ଗନାକୁ ଉଠେଇ ଆଣି ତମେ ଏ ଘରର ବୋହୂ ବୋଲି ସ୍ୱୀକୃତି ଦେଇଦବ?
ଭାଉଜ, ମୁହଁରେ ଲଗାମ ଦିଅ କହୁଛି।
ସୂର୍ଯ୍ୟ,
ଦେଖ, ପିଲାମାନେ କଣ ଭୁଲ କରିଦେଇଛନ୍ତି, ତମେ ମା ହୋଇ ସେମାନଙ୍କୁ କଣ କ୍ଷମା ଦେବନି? ଯାଅ, ବନ୍ଧନ ଥାଳି ନେଇ ଆସି ପିଲାମାନଙ୍କୁ ଘରକୁ ବନ୍ଦେଇ ନେଇଯାଅ।
କଣ କହିଲ? ମୁଁ ଯିବି ବନ୍ଦାଣ ଥାଳି ଆଣିବାକୁ?
ହଁ।
ବନ୍ଦାଣ ଥାଳି ମାଇ ଫୁଟ।
ଠିକ ଅଛି, ଠିକ ଅଛି, ତମେ ଯିବନି ତ ମୁଁ ନିଜେ ଯିବି। ମୋ ମାକୁ ବନ୍ଦେଇ ମୋ ଘରକୁ ନେଇଯିବି। ମୁଁ ନିଜେ ଯାଉଛି ବନ୍ଧନ ଥାଳି ନେଇ ଆସି। ହଁ।
ଏ ସେଇଟା ତୋ ସାହସ ତ କିଛି କମ ନୁହେଁ, ତୋର ଏତେ ଔକାତ, ମୁଁ ମନା କଲା ପରେ ବି ଟଙ୍ଗ ଟଙ୍ଗ ହେଇ ଘର ଭିତରକୁ ଚାଲି ଯାଉଛୁ ବନ୍ଦାଣ ଥାଳି ଆଣିବାକୁ। ଅନେଇଲୁ, you bloody.
ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ ମ୍ୟାଡାମ, ତା ନହେଲେ ଉଠିଥିବା ଜୋତାଟା ତମ ଗାଲରେ ବାଜି ଯାଇପାରେ।
ଏଇ ଛୋଟ ଲୋକର ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତମେ ଛୋଟ ଲୋକ, ତମ ସଂସ୍କାର ଛୋଟ ଲୋକ, ତମ ବଂଶ ବୁନିୟାଦି ରକ୍ତରେ ଛୋଟ ଲୋକର ଗନ୍ଧ ବାହାରୁଛି।
ଏଇ, ତୋ ସାହସ ତ କିଛି କମ ନୁହେଁ ଦେଖୁଛି। ତୁ ଆସୁ ଆସୁ ମୋ ମୁହଁ ଉପରେ କଥା କହିବା ଆରମ୍ଭ କରିଦେଲୁଣି। ଏ ଜାଣିଛୁ, ମୁଁ ଏବେ ଚାହିଁଲି ତ ଅବସ୍ଥା କଣ କରିବି ଜାଣିଛୁ?
ତମେ କଣ କରିପାର କଣ ନ କରିପାର ସେ କଥା ମତେ ଭଲ ଭାବରେ ଜଣାଅଛି। ତମେ ଗାନ୍ଧାରୀ ଦେଶର ବୋହୂ ନା? ହଁ, ଏ ସୀତା ସାବିତ୍ରୀ ଦେଶର ନାରୀ ନା? ଶୁଣ, ଏଇ ମାଟିର ନାରୀ ମା ସାବିତ୍ରୀ ସ୍ୱୟଂ ଯମରାଜଙ୍କ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ। ଆଉ ଏଇ ମାଟିର ମା ସୀତା ତାଙ୍କ ସ୍ୱାମୀଙ୍କ ସହ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ଏଇ ମାଟିର ନାରୀ ହେଇ ତମ ସ୍ୱାମୀଙ୍କ ଉପରୁ ଜୋତା ଉଠେଇ ପାରୁଛ? ଠିକ ଶ୍ରଦ୍ଧା ଠିକ ତମର ସ୍ତ୍ରୀ ବଣିବାକୁ।
You bloody nonsense lady. ଛୋଟ ଘରୁ ଆସିଛୁ, ଛୋଟ ଲୋକ ଝିଅ, ତୁ ମତେ ବେଦ ପୁରାଣ ଶାସ୍ତ୍ର ବିଷୟରେ କହୁଛୁ? ହଁ,
ସରି ମ୍ୟାଡାମ, ତମକୁ ଅପମାନ ଲାଗିବାକୁ ନା ମତେ ଲାଜ ଲାଗୁଛି। ହଁ, କଣ କହିଲ? ମୁଁ ଛୋଟ ଲୋକ? ନାଇଁ ନାଇଁ, ମୁଁ ଛୋଟ ଲୋକ। ଶୁଣ, ମୋ ପରିଚୟ ତମେ ଜାଣିଲେ ନା ତମ ପାଦ ତଳୁ ମାଟି ଖସି ପଡିବ, ତମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ।
ଖସି ପଡ଼ିଲା କି ଆଉ? ଏଡେ ଅନେଇଲୁ, କଣ ହବ ନ ହବ ସେ କଥା ସମୟ କହିବ। ହେଲେ ତୁ ଏ ଘରେ କେତେ ଦିନ ରହିବୁ ସେଇଟା ମୁଁ ଦେଖିବି।
ଟିକେ ଶୁଣି ଯାଆନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ତ ଏ ଘର ବୋହୂର ସ୍ୱୀକୃତି ପାଇସାରିଛି, କାରଣ ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଦେଢ଼ ଈଶ୍ୱର। ଆଉ ଥରେ ଯଦି ମୋ ଈଶ୍ୱରଙ୍କୁ ହାତ ଉଠେଇବାକୁ ଚେଷ୍ଟା କର ନା, ତାହେଲେ ଶ୍ରଦ୍ଧାର ତମ ଅସଲ ରୂପଟା ଦେଖିବ। ଥରେ କହିଥିଲି, ଭୁଲିଗଲ ନା? ଏଇଟା ହଉଛି ତମ ଲାଷ୍ଟ ଚାନ୍ସ। ଆଉ ଥରେ ଯଦି ଶ୍ରଦ୍ଧା ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ମନେ ଥାଉ ଯେମିତି ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ କଥାରେ ବିଷ, ମୋ ସାରା ଶରୀରରେ ଖାଲି ବିଷ। ମତେ କ୍ଷମା କରିବେ ଭାଇ, ଅପାଙ୍କର ଏ କଠୋର ସ୍ୱଭାବକୁ ସହି ନ ପାରି ମୁଁ ଏ ଘରେ ପାଦ ଦଉ ଦଉ ଏ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଲି। ମତେ ଭାଇ, ଆପଣ ମତେ କ୍ଷମା କରିଦେବେ।
ନାଇଁ ରେ ମା, ଆରେ ମା, ତୁ କିଛି ଭୁଲ କରିନୁ। ଆରେ ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବ ଭଲ ହବ, ଆଉ ଯାହା ହେବାକୁ ଯାଉଛି ଭଲ ହେବାକୁ ଯାଉଛି। ଆରେ ମା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା, ପ୍ରାଣୀର ମଙ୍ଗଳ ପାଇଁ, ପ୍ରାଣୀର ମଙ୍ଗଳ।
ଶ୍ରଦ୍ଧା, ଆରେ ସ୍ତ୍ରୀ ହେବ ତ ଠିକ ତମରି ପରି। ଆଉ ତମକୁ ମୋ ସ୍ତ୍ରୀ ବୋଲି ଭାବି ମୁଁ ନିଜକୁ ଗର୍ବ ମନୋଭାବ କରୁଛି। ଆଉ ତମର ସ୍ନେହ ପ୍ରେମ ମମତାରେ ଏ ଘରଟା ଆଜି ବୈକୁଣ୍ଠପୁର ଯାଇଛି। ହେଲେ ସମସ୍ତଙ୍କୁ ଖୁସି ବାଟୁ ବାଟୁ ମତେ ତମେ ଭୁଲିଯିବନି ତ?
ହେଇ, ତମେ ଏମିତି କଣ କହୁଛ ଯେ?
ହଁ।
ମୋ ଭାଗ୍ୟରେ ଥିଲା ବୋଲି ତମକୁ ମୁଁ ଆଜି ପାଇଛି, କାରଣ ତମେ ପରା ହଉଛ ମୋ ସାତ ଜନ୍ମର ସାଥୀ।
ଆରେ ମା ଶୀତଳ, ମୁଁ ଯାହା ଶୁଣୁଛି ଏ କଥାଟା କଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ସାରିଲା ପରେ ଶୁଭମ ଲୁଚି ଲୁଚି ଏ ଘରକୁ ଆସୁଛି, ତୁ ତାକୁ ଖାଇବାକୁ ଦଉଛୁ, ସେ ଖାଇଦେଇ ଏ ଘର ଛାଡି ଚାଲି ଯାଉଛି। ଏ କଥାଟା କଣ ସତ?
ହଁ ବାପା, ଏ କଥା ସତ।
କାହିଁକି ରେ ମା, ତୋତେ ମୁଁ ସଫା ସଫା କହିଦଉଛି, ତାକୁ କେବେ ବି ଏ ଘର ଦୁଆର ମଡେଇବୁନି। ତା ପାଇଁ ସବୁଦିନ ପାଇଁ ଏ ଘର ଏରୁଣ୍ଡି ବନ୍ଦ ବନ୍ଦ। ତୋତେ ମୁଁ ସଫା ସଫା କହିଦଉଛି।
ବାପା, ବାପା, ଯେତେ ଯାହା ହେଲେ ବି ସେ ମୋ ଭାଇ। ତା ଛଡା ସେ ତ କିଛି ବି ଭୁଲ କରିନି। ସେ ଯାହା ସବୁ କରିଛି ସବୁ ତମ ନୀତି ଆଦର୍ଶରେ ଗଢା ହେଇଛି। କାଉରିଆ କାଠି ଭାଙ୍ଗିଯିବ ପଛେ ସେ କେବେ ବି ନଇଁବନି, କାହିଁକି ନା ସେ ନୀତି ଆଦର୍ଶ ବିଷୟରେ କିଛି ବି ଜାଣିନି। ତା ଛଡା ମୋ ଭାଇ ଏତେ ପାଠ ପଢିଛି, ସେ ଯଦି କୋଉଠି ରିକ୍ସା ଟାଣିବ, ମୋଟ ବୋହିବ, ତମକୁ କଣ ଖରାପ ଲାଗିବନି ବାପା?
ଏବେ କୋଉ ମାନ ସମ୍ମାନ ମୋର ରଖିଦେଇଛି? ଏବେ କୋଉ ମାନ ସମ୍ମାନ ମୋର ରଖିଦେଇଛି? ଶୁଣ ଶୀତଳ, କେତେ ଦିନ, କେତେ ଦିନ କେବେ ପଚାରିଛୁ? କେବେ ପଚାରିଛୁ ସେ କୁଆଡେ ଯାଉଛି, କଣ କରିଛୁ? କାହିଁକି ପଚାରିବୁ? କାଳେ ବାବୁଙ୍କର ମାନ ସମ୍ମାନ ଚାଲିଯିବ। ଶୁଣ ଶୀତଳ, ମୋର ତା ଉପରେ ସନ୍ଦେହ ହଉଛି।
ବାପା, ମୋ ଭାଇକୁ ଥରେ ନୁହଁ ହଜାର ଥର ପଚାରିଛି, ହେଲେ ସେ ମତେ ଗୋଟିଏ କଥା କହୁଛି, ସେ ଏନଜିଓରେ କାମ କରୁଛି।
ଆରେ ମୁଁ ଛୋଟ ପିଲା ନୁହଁ ଯେ ତୁ ମତେ ଇଆଡୁ ସିଆଡୁ କହି ଭୁଲେଇ ଦେବୁ। ଆରେ କେତେ ଦିନ, କେତେ ଦିନ ଭାଇ ଭଉଣୀ ଏମିତି ମତେ ମିଛ କହି ଚାଲିଥିବ? ଏଇଠି ଦେଖ, ଆଜି ଶୁଭମ ଆସୁ, ଆଜି ମୁଁ ତୋତେ ସଫା ସଫା କହିଦଉଛି, ଶୁଭମ ଆସୁ, ଆଜି ତାର ଦିନକୁ ମୋର ଦିନେ।
ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ମୁଁ ତୋତେ ସଫା ସଫା କହିଦଉଛି, ତାକୁ ଏ ଘର ଦରବାଜା କେବେ ମଡେଇବୁନୁ। ଆଜି ସବୁଦିନ ପାଇଁ ତା ପାଇଁ ଏ ଘର ଦରବାଜା ବନ୍ଦ।
ହଉ ହେଲା, ତମରି କଥା ରହିବ, ତମେ ଜମା ବି ବିରକ୍ତ ହୁଅନି। ବାବା, ଦେଖିଲ ତମକୁ କେତେ ଜୋର ଜ୍ୱର। ତା ଛଡା ଡାକ୍ତର ବାବୁ କହିଛନ୍ତି ଠିକ ସମୟରେ ଔଷଧ ଖାଇ ଶୋଇବା କଥା। ଚାଲ, ଔଷଧ ଖାଇ ଶୋଇବ, ଚାଲ। ଆରେ ଚାଲୁନ।
ଆଉ ଔଷଧ ଖାଇବାକୁ ଇଚ୍ଛା ନାହିଁ ରେ ମା, ଆଉ ଔଷଧ ଖାଇବାକୁ ଇଚ୍ଛା ନାହିଁ। ତାର କୀର୍ତ୍ତିକଳାପ ଦେଖିଲା ପରେ ଖାଲି ବିଷ ଖାଇ ମରିଯିବାକୁ ଇଚ୍ଛା ହଉଛି, ବିଷ।
ବାପା, ମୋ କଥା ଟିକେ ଶୁଣ। ହେ ଭଗବାନ, କଣ କରିବି ମୁଁ? ବାପା ତ ସବୁ ସତ କଥା ଜାଣି ସାରିଲେଣି। ଭାଇ ଏବେ ଆସିବ, କଣ କରିବି ମୁଁ? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଏଇ ଶୀତଳ,
ଜମା ପାଟି କରନା। ବାପା ନା ଏବେ ରାଗ ତମ ଘର ଭିତରୁ ଯାଇଛନ୍ତି। ତୁ ଆସିବା କଥା ଶୁଣିଲେ ନା ସେ ପୁଣି କେତେ କଣ କରୁଥିବେ। ତୁ ଜମା ପାଟି କରନା।
ତା ମାନେ ମୁଁ ଲୁଚି ଲୁଚି ଆସିବାଟା ବାପା ଜାଣି ସାରିଲେଣି।
ହଁ, ଜାଣି ସାରିଛନ୍ତି।
ହଉ ଶୀତଳ, ତୁ ଗୋଟେ କାମ କର, ତୁ ଏ ବ୍ୟାଗଟା ରଖିଦେ, ମୁଁ ଏଠାରୁ ଚାଲି ଯାଉଛି।
ହେଲେ ଭାଇ, ଏ ବ୍ୟାଗରେ କଣ ଅଛି?
ଆରେ ସେମିତି କିଛି ନାହିଁ, ବାପାଙ୍କ ପାଇଁ କିଛି ମେଡିସିନ, ତୋ ପାଇଁ ଗୋଟେ ଶାଢୀ ଆଉ ଦିପଟ ସୁନା ଚୁଡ଼ି।
କଣ କହିଲୁ ଭାଇ? ତୁ ଏମିତି କେତେ ଟଙ୍କା ରୋଜଗାର କରୁଛୁ ଯେ ତୁ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଛୁ? ତା ମାନେ ଏଇ କିଛି ସମୟ ପୂର୍ବରୁ ବାପା ଯାହା ସବୁ କହି ଯାଉଥିଲେ ସେସବୁ କଥା କଣ ସତ?
ଆରେ କୋଉ କଥା?
ତୁ କିଛି ଗୋଟେ ଭୁଲ ରାସ୍ତାରେ ପାଦ ଦେଇଛୁ।
ଆରେ ନା ନା, ଆରେ ମୁଁ କାହିଁକି ଭୁଲ ରାସ୍ତାରେ ପାଦ ଦେବି?
ତାହେଲେ ଠିକ ଅଛି, ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ସବୁ ଏସବୁ ନିଜ ରୋଜଗାର ଟଙ୍କାରେ ଆଣିଛୁ ବୋଲି କହ ଭାଇ। ମୁହଁକୁ ତଳକୁ କରି ଠିଆ ହେଲୁ କାହିଁକି? କହ ଭାଇ, ତୁ ଯଦି ଆଜି ସତ କଥା ନ କହିବୁ, ତୁ ଆଉ ତୋ ଶୀତଲକୁ ଦେଖିବାକୁ ପାଇବୁନି। ଦେଖିବୁ ତୋ ଶୀତଲର ମଲା ମୁହଁକୁ।
ହଁ ଲୋ ଶୀତଳ, ଏ ଟଙ୍କାଟା ମୁଁ
ଚୋରି କରିଛୁ, ମର୍ଡର କରିଛୁ, ଡକାୟତ କରିଛୁ। ବାହାରଠୁ ଆବେ ବାହାର,
ମୋ କଥା ବିଶ୍ୱାସ କର, ମୁଁ ଏ ଟଙ୍କା ଚୋରି କରିନଥିଲି।
ବାହାର। ମୁଁ ଜାଣିଥିଲି ଶୀତଳ, ଏଇଟା ଦିନେ ଚୋର ହେବ। ହେଲେ ଆଜି ସତକୁ ସତ ଚୋର। ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ମହାପୁରୁଷ ମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ। ସେମାନଙ୍କର ନୀତି ଆଦର୍ଶରେ ଏ ଶରୀରଟା ଗଢା।
ସେମାନଙ୍କର ବାଣୀ ମତେ ଏଇ ଶିକ୍ଷା ଦେଇଛି, ମରିଯିବୁ ପଛେ ହେଲେ କାହା ଆଗରେ ହାତ ପତେଇବୁ ନାହିଁ। ହେଲେ ଆଜି ସେଇ ଆଦର୍ଶବାଦୀ କର୍ତ୍ତବ୍ୟ ନିଷ୍ଠାର ପୁଅ ହୋଇ ତୁ ଚୋରି କଲୁ, ଡକାୟତ କଲୁ, ମୋର ମାନ ସମ୍ମାନକୁ ତୁ ମାଟିରେ ମିଶେଇଦେଲୁ। ଆବେ
ଶ୍ରୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। କଳାକୁ କଳା କରିବା ଦରକାର, ଏପଟ ମାଲକୁ ସେପଟ କରିବା ଦରକାର, ତେବେ ଯାଇ ଏ ଦୁନିଆରେ କଲ ଟେକି ବାଟ ଚାଲିପାରିବେ ବାପା। ଟେକି ବାଟ ଚାଲି
ଆରେ ସେଇଥିପାଇଁ ତୁ ସ୍ମଗଲିଂ ଲାଇନରେ ପାଦ ଦେଇଦେଲୁ। ଆରେ ସେଇଥିପାଇଁ ତୁ ସ୍ମଗଲିଂ ଲାଇନରେ ପାଦ ଦେଇଦେଲୁ।
କଣ ଆଉ କରିଥାନ୍ତି ବାପା? ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ କି କେତେ ଦୌଡ଼ିଛି। ସମସ୍ତଙ୍କର ସେଇ ଗୋଟିଏ ଜବାବ, ଲାଞ୍ଚ, ଲାଞ୍ଚ ଆଉ ଲାଞ୍ଚ। ଏ ଦୁନିଆଟା ଗୋଟେ ଟଙ୍କାର ଗୁଲାମ ବାପା। ଏଠି ଲାଞ୍ଚ ବିନା କିଛି ବି କରି ହୁଏନି, କିଛି ନୁହଁ।
ଆରେ ଥାଉ, ଲମ୍ବା ଲମ୍ବା ଭାଷଣ ଦେବା ଦରକାର ନାହିଁ। ଆରେ କୁଲିଗିରି କରିଥାନ୍ତୁ, ସେଥିରେ ମୁଁ ଖୁସି ହୋଇଥାନ୍ତି।
ପାରିଥାନ୍ତି ବାପା, ମୁଁ କୁଲିଗିରି କରିପାରିଥାନ୍ତି। ଏ ଡିଗ୍ରୀର ସାର୍ଟିଫିକେଟ ଗୁଡାକ ମୋର ସବୁ ରାସ୍ତାକୁ ବନ୍ଦ କରିଦେଲା। ଆଉ ଏ କଳା ଟଙ୍କାର ମୋହ ମତେ ଏ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଠିଆ କରିଦେଲା।
ଆରେ ଯେତେବେଳେ ସମାଜ ଜାଣିବ ତୁ ଗୋଟେ ଆଦର୍ଶବାଦୀ କର୍ତ୍ତବ୍ୟ ନିଷ୍ଠାର ପୁଅ ହୋଇ ଚୋରି କରୁଛୁ, ଡକାୟତ କରୁଛୁ, ଏ ସମାଜକୁ ମୁଁ କି ଉତ୍ତର ଦେବି? ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପ ନୁହଁ। ମୁଁ ତୋ ପାଇଁ ମରିଯାଇଛି ଆଉ ତୁ ମୋ ପାଇଁ ମରିଯାଇଛୁ। ଆଜି ମୁଁ ଏଇଠି ତୋ ପାଇଁ ଜିଅନ୍ତା ସୁଧି ହେବି, ଜିଅନ୍ତା ସୁଧି ହେବି। ଏଇଟା ଆରେ ଦେଖ ତୋ ପାଇଁ ମୁଁ କେମିତି ଜିଅନ୍ତା ସୁଧି ହଉଛି। ଆବେ ଦେଖ ଆରେ ଆଜି ପରେ ମୋ ପୁଅଟା ମରିଗଲା। ଏ ମା, ତୁ ଠିଆ ହେଲୁ କାହିଁକି? ଯା ସାଇ ଭାଇ ମାନଙ୍କୁ କହିଦେବୁ କୋକେଇ ସଜେଇବେ, କୋକେଇ। ସେଇ କୋକେଇରେ ମୋ ପୁଅଟା ମଶାଣିକୁ ଯିବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ସୀତା, ମୋ ପୁଅଟା ଆଜି ମରିଗଲା। ଏ ମା, ପିତା ଖାଇବୁନି? ପିତା ଖାଇବା ନା? ତୁ ଅପେକ୍ଷା କରେ ମା, ମୁଁ ପିତା ଆଣିଛି, ପିତା।
ଏଇ ନେ ମା, ପିତା ଟିକେ ଖାଇଦେବୁ।
ବାପା, ତମେ ପୁରା ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି। ମତେ ଏଇ କୁଳଙ୍ଗାରଟା ପାଗଳ କରିଦେଇଛି। ଆବେ ବାହାର, ଆବେ ବାହାର କହୁଛି ମୋ ଘରୁ। ଏ ଶୁଭମଟା ମତେ ବଞ୍ଚି ଥାଉ ଥାଉ ମାରି ଦେଇଛି।
ମୋ ଭାଇ ବଞ୍ଚିଛି ବାପା।
ଜମା ପାଟି କରୁନା, ଜମା ପାଟି କରୁନା ରେ ମା। ମୋ ପୁଅର ଆତ୍ମାର ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁ ଜମା ପାଟି କରନା। ଏ ଝିଅ, ବାପା ମରିଗଲା ପରେ ବାପାର ଆତ୍ମାର ଶାନ୍ତି ପାଇଁ ପୁଅ ବାପାର ମୁହଁରେ ନିଆଁ ଦିଏ। ପିତା ଖାଏ, ଶୁଦ୍ଧି ହୁଏ, ବାର ପତ୍ର କରେ, ପିଣ୍ଡ ବାଢ଼େ। ଏ ମା, ତୁ ଆଜି ଦେଖିବୁ ମୋ ପୁଅ ପାଇଁ ମୁଁ କେମିତି ଜିଅନ୍ତା ପିଣ୍ଡ ବାଢ଼ିବି। ଏ ମା, ତୁ ଯା ସାଇ ଭାଇକୁ କହିଦବୁ ଆଜି ମୋ ପୁଅର ବାରପତ୍ର ଭୋଜି ଭାତ ଖାଇବେ। ଯା ମା, କହିଦବୁ, ଦେଖ ମୋ ପୁଅ ପାଇଁ ମୁଁ ପିଣ୍ଡ ବାଢୁଛି। କଣ କଲୁ ରେ ପୁଅ? ଆରେ କଣ ତୁ କଲୁ? କେତେ ଆଶା କରିଥିଲି ମୁଁ, ମୋ ପୁଅଟା ପାଠ ପଢି ଚାକିରି କରିବ। କେତେ ବିଶ୍ୱାସ କରିଥିଲି ମୋ ପୁଅଟା ଏ ସମାଜ ପାଇଁ ନାଁ ରଖିବ। ଆରେ କେତେ ଭରସା କରିଥିଲି ମୋ ପୁଅଟା ବାପ ମାର ନାଁ ରଖିବ। ହେଲେ ମୋର ସବୁ ଆଶା ଭରସାକୁ ତୁ ମିଳେଇ ଦେଲୁ। ଆରେ ଏଠି ଠିଆ ହେଲୁ କାହିଁକି? ଆବେ ଚା, ଆବେ ଚାଲିଯା। ଆରେ ଡାଳରେ ବସିଥିବା ଚଢ଼େଇ କେବେ ଡାଳ ଭାଙ୍ଗିଯିବାର ଭୟ କରେ ନା। କାହିଁକି ଜାଣିଛୁ? ତାର ବିଶ୍ୱାସ ଥାଏ ତାର ସେଇ ଡେଣା ଉପରେ। ଆଉ ତୁ, ତୋ ଭଳି ପୁଅ ଯେଉଁ ବାପା ମାର ଥିବ, ସିଏ ଯେ କେତେ ଭାଗ୍ୟବାନ ମୁଁ ଠିକ ଅନୁମାନ କରିପାରୁଛି। ପୁଅଟିଏ ଜନ୍ମ ହେଲେ ପୁତ ନାମକ ନରକରୁ ଉଦ୍ଧାର ହେଇଥାଏ। ହେଲେ ତୁ ମୋ ମୁହଁରେ କଳଙ୍କର କାଳିମା ବୋଳିଦେଲୁ, ବଞ୍ଚି ଥାଉ ଥାଉ ମତେ ମାରିଦେଲୁ। ଆବେ ଠିଆ ହେଇଛୁ କାହିଁକି? ଆରେ ବା।
ଆଉ ପୁଅ, ଯେଉଁ ମାଟିରେ ଜନ୍ମ ନେଇଥିଲେ ଦିନେ ଦଶରଥ ପୁତ୍ର ରାମଚନ୍ଦ୍ର, ଆଉ ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ପୁତ୍ର ଶ୍ରବଣ କୁମାର। ଆରେ ଯୁଗ ସିନା ବଦଳିଗଲା, ଏ ମାଟି ତ ବଦଳିନି। ଆରେ ତୁ କେମିତି ବଦଳି ଗଲୁ ରେ ପୁଅ? ଆରେ ତୁ କେମିତି ବଦଳି ଗଲୁ? ତୁ ଆଜି ଏ ଘର ଛାଡି ଚାଲିଯା।
ଜାଣୁଛୁ ନା ସୀତା, ସବୁଦିନ ପାଇଁ ତୋତେ ଛାଡି ମୁଁ ଚାଲି ଯାଉଛି। ଏ ଜନ୍ମରେ ଆଉ ତୋ ସାଙ୍ଗରେ କେବେ ବି ଦେଖା ହେଇପାରିବନି। ହେଲେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁ ମୋ ମା। ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଦୁନିଆରେ କେହି ବି ମୋ ପାଇଁ କାନ୍ଦିବେନି, କେହି ବି ଆଖିରୁ ଲୁହ ଗଡେଇବେନି। ହେଲେ ଏକା ତୁ କାନ୍ଦିବୁ, ବାହୁନି ବାହୁନି କାନ୍ଦିବୁ, ଆଉ ମୁଣ୍ଡ ବାଡେଇ କାନ୍ଦିବୁ। ଆଜି ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ବାଟ ବଣା ହେଇଗଲି ଲୋ ସୀତା, ବାଟ ବଣା ହେଇଗଲି। ଶୀତଲ, ହେଲେ ତୋର ମୋର ତୋ କଥା ନା ବହୁତ ମନେ ପଡିବ। ଆଉ ତୋର କେବେ ଯଦି ମୋ କଥା ମନେ ପଡେ, ତୁ ଜମା କାନ୍ଦିବୁନି, ଜମା ଆଖିରୁ ଲୁହ ଗଡେଇବୁନି। ହାଲୋ, ସୁଖ ଟିକେ ବାଣ୍ଟିବାକୁ ତୁ ତ ମୋ ପାଖରେ ଥିଲୁ, ହେଲେ ଆଜି ତୁ ତ ମୋ ପାଖରେ ରହିବୁନି। ଜୀବନରେ ଯଦି କେବେ ଦୁଃଖର ଝଡ଼ ଆସେ, ତାହେଲେ ମୁଁ କାହାକୁ କହିବି କହିଲୁ? ହାଲୋ ଏ ଶୀତ, ହାଲୋ ମୁଁ ଯାଉଛି ଶୀତ, ମୁଁ ତୋତେ ଛାଡି ସବୁଦିନ ପାଇଁ ଚାଲି।